ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ତ ପିଲାମାନେ, ଆମେ ଆଜି ପଢ଼ିବା ଗଦ୍ୟ ବିଭାଗ ପଢ଼ିବା। ଗଦ୍ୟ ବିଭାଗର ୟା ପୂର୍ବରୁ କ'ଣ କରିଥିଲେ ନା ଆମେ ଗୋଟେ ଚାପ୍ଟର ସାରିଥିଲେ, କ'ଣ ଶ୍ରମ କି ପ୍ରତିଷ୍ଠା ଆମେ ସାରି ଦେଇଥିଲେ। ତାପରେ ଆମେ ଆସିଥିଲେ କ'ଣ ମମତା। ମମତା ତ ତୁମର ଏଥର ନାହିଁ, ତ ସେଥିପାଇଁ ଆମେ ଏବେ ତାର ନେକ୍ସଟ ଚାପ୍ଟରଟି ପଢ଼ିବା। ନେକ୍ସଟ ଚାପ୍ଟରଟି ଅଛି କ'ଣ ନା ଜେଲ୍ ମେ ମେରେ ମିତ୍ର। ଠିକ୍ ଅଛି। ତ ଏଥିରେ ଯେ ଲେଖକ ଅଛନ୍ତି, ଲେଖକ ହେଲେ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ। ତ ପ୍ରଥମେ କ'ଣ କରିବା ନା ତାଙ୍କ ବିଷୟରେ ଆମେ ଟିକେ ପଢ଼ିବା, ତାପରେ ଆମେ ଯିବା ତାଙ୍କ ଲେଖନୀ କ'ଣ ଥିଲା, କ'ଣ ଲେଖିଥିଲେ, କ'ଣ ଭାବନା ତାଙ୍କର ଥିଲା, ଭାବନାଟି କ'ଣ ସେଠି ଭାବନା ତାଙ୍କର କ'ଣ ଏଠି ପରିପ୍ରକାଶ କରିଥିଲେ, ସେ ବିଷୟରେ ଆମେମାନେ ଆଲୋଚନା କରିବା। ତ ତୁମମାନଙ୍କର ପିଲାମାନେ ଲାଇଭ୍ କ୍ଲାସ୍ ହିନ୍ଦୀରେ ମଣ୍ଡେ ଆଉ ସଟରଡେ ଦୁଇ ଦିନ ତୁମମାନଙ୍କର ଏଇ 2ଟା ବେଳେ କରାଯାଉଛି। ହିଷ୍ଟ୍ରି କ୍ଲାସ୍ଟି ମୁଁ ଅଫଲାଇନ୍ ଦେଉଛି। ତା ସହିତ ହିଷ୍ଟ୍ରି କ୍ଲାସ୍ର କ୍ୱେଶ୍ଚନ୍ ଆନ୍ସର୍ ହୁଏତ ଟ୍ୟୁସଡେ ୟା ୱେନେସଡେ ମୁଁ କରିପାରେ। ତ ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଅଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ସବସ୍କ୍ରାଇବ୍ କଲେ ତୁମମାନଙ୍କର ଆମେ ଯେତେବେଳେ ଆମେ କ୍ଲାସ୍ର ଭିଡ଼ିଓ ହେବ, ତ ସେତେବେଳେ ତୁମମାନଙ୍କର କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ହଁ, ହିଷ୍ଟ୍ରି କ୍ଲାସ୍ ଆଜି ଅପଲୋଡ଼ ହେଇଯାଇଛି ପିଲାମାନେ, ଅପଲୋଡ଼ ତ କରାଯାଉଛି, ଅଫଲାଇନ୍ ଦିଆଯାଉଛି, କିନ୍ତୁ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ଟି ଅନଲାଇନ୍ରେ ହିଁ ହେବ, ଆଜି ଲାଇଭ୍ ହେବ। ଠିକ୍ ଅଛି, ଓକେ। ପ୍ରଣାମ ଆଶିଷ, ଓକେ ଚલો। ଆଉ ତୁମମାନଙ୍କର ସାଇନ୍ସ କ୍ଲାସ୍ ରାତି 8:30ରେ ଯେମିତି ହେଉଛି ସେମିତି ଚାଲୁଛି। ଠିକ୍ ଅଛି, ତ ଚାଲ ଆଉ ଲେଟ୍ କରିବାନି, ପଢ଼ିବା। ପ୍ରଥମେ ଆମେ କ'ଣ କରିବା, ଲେଖକଙ୍କର ଟିକେ ପରିଚୟ ପଢ଼ିବା। ଲେଖକ ଯିଏ ଥିଲେ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ ଅଛନ୍ତି। ଜେଲ୍ ମେ ମେରେ ମିତ୍ର, ତ ତାଙ୍କ ବିଷୟରେ ପ୍ରଥମେ ଟିକେ ଆମେ ଆଲୋଚନା କରିବା। तो स्वतंत्र भारत के प्रथम प्रधानमंत्री पंडित जवाहरलाल नेहरू का जन्म, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ କେବେ ହେଇଥିଲା ନା 14 ନଭେମ୍ବର 1889 ମସିହାରେ। କେଉଁଠି ନା जन्म को उत्तर प्रदेश के इलाहाबाद के आनंद भवन में हुआ था। ଉତ୍ତରପ୍ରଦେଶର ଇଲାହାବାଦରେ ଆନନ୍ଦ ଭବନରେ ତାଙ୍କ ଜନ୍ମ ହୋଇଥିଲା। ଉନକେ ପିତା ପଣ୍ଡିତ ମୋତିଲାଲ ନେହେରୁ, ତାଙ୍କ ପିତାଙ୍କ ନାମ ଥିଲା କ'ଣ ନା ପଣ୍ଡିତ ମୋତିଲାଲ ନେହେରୁ। अपने समय के प्रतिष्ठित वकील थे। वकील थे କ'ଣ ନା ତାଙ୍କ ସମୟରେ ସେତେବେଳେ ସେ କ'ଣ ଥିଲେ ନା ପ୍ରତିଷ୍ଠିତ ଓକିଲ ଜଣେ ଥିଲେ। ଓକେ ରାଜେନ୍ଦ୍ର କିସ୍କୁ, ହାଏ ହାଏ। ତାପରେ କ'ଣ ହେଲା ପିଲାମାନେ? जिन्होंने अपने ज्ञान और तर्क शक्ति से बहुत नाम कमाया था। ଯେ କି ନିଜର ଜ୍ଞାନ ଆଉ ତର୍କରେ, କାହିଁକିନା ସେତେବେଳେ ଓକିଲ ଥିଲେ ନା, ତ ନିଜର ଜ୍ଞାନ ଆଉ ତର୍କ, ଓକିଲମାନଙ୍କ ଜାଣିଛ ତ ତର୍କ ସେମାନଙ୍କର ରୁହେ ନା, ତ ତର୍କ ଶକ୍ତିରେ ବହୁତ ନାମ କମେଇଥିଲେ। जवाहरलाल पर पाश्चात्य सभ्यता का प्रभाव होते हुए भी, ଜବାହରଲାଲ ନେହେରୁଙ୍କ ଉପରେ ପାଶ୍ଚାତ୍ୟ ସ୍ୱଭାବର ପ୍ରଭାବ ପଡ଼ିଥିଲା। କାହିଁକିନା ଜାଣିଛ ଭଲ ଭାବରେ, ସେ ତ ରହିକି ବିଦେଶରେ ରହି ପାଠ ପଢ଼ୁଥିଲେ, ତେଣୁ ପାଶ୍ଚାତ୍ୟ ସଭ୍ୟତାର। ଓକେ, thank you Ashish. ତ କ'ଣ ନା ପାଶ୍ଚାତ୍ୟ ପ୍ରଭାବ, ପାଶ୍ଚାତ୍ୟ ସଭ୍ୟତାର ଯେତେବେଳେ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲେ ମଧ୍ୟ କ'ଣ ନା उनका भारतीय सभ्यता संस्कृति से बेहद प्यार था। ତାଙ୍କର ଭାରତୀୟ ସଂସ୍କୃତି ପ୍ରତି ବହୁତ ଭଲ ପାଇବା ଥିଲା। नेहरू जी ने इंग्लैंड के प्रसिद्ध हेरो, ଗାୟତ୍ରୀ ପିଣ୍ଟୁ, ଓକେ, ପ୍ରଣାମ ବେଟା। ଚଲୋ, ତେଣୁ ନେହେରୁ ने, ଶାନ୍ତନୁ ହାଇ ମ୍ୟାମ୍, ହାଇ ବେଟା। ଦେଖ, ନେହେରୁ ने इंग्लैंड के ଘର ପାଠ ହବ, ଷ୍ଟାର୍ଟ ହବ ରାଜେନ୍ଦ୍ର କିସ୍କୁ, ନିଶ୍ଚୟ ହବ, ମୁଁ କହିଛି ହବ। ମାନେ ତୁମର ଆଗେ ଏସବୁ ସାରିବା। ତୁମର କ୍ଲାସ୍ ଯେଉଁ ହେଉଛି, ପିଲାମାନେ ତ କ୍ଲାସ୍ କରୁନାହାନ୍ତି, ଆଗର କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍କୁ ମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯେଉଁଟାକି ଭଲ କଥା ନୁହେଁ। ପ୍ରଥମେ ଆମେ କ୍ଲାସ୍ କରିବା, ବୁଝିବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ ଯାଏ, କିନ୍ତୁ କ୍ଲାସ୍କୁ ପିଲାମାନେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଠିକ୍ ଅଛି, ଆମେ ଆଗେ କ୍ଲାସ୍ଟି ଆଗେ କମ୍ପ୍ଲିଟ୍ କରେଇଦେବା। ଠିକ୍ ଅଛି, ଯେଉଁ ସାଇନ୍ସର ଯେତେଟା କ୍ଲାସ୍ ତୁମର ଆଉ ଗୋଟେ ଚାପ୍ଟର ଅଛି, ତାକୁ ସାରିଦେବା, ସାରିଦେଲା ପରେ ଆମେ ଯିବା। ଠିକ୍ ଅଛି, ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ କରେଇବି ତୁମମାନଙ୍କୁ, କି ସେ ହୁଏତ ତା ମଝିରେ ବି କରିପାରେ। ଠିକ୍ ଅଛି, ତ ହୁଏତ ମୁଁ ସେ ଚାପ୍ଟରଟି ନ ସାରିକି ଏଠି ମାମୁଁ ଘର ପାଠଶାଳା ବି ଆରମ୍ଭ କରେଇ ଦେଇପାରେ, ତ ମୁଁ ଦେଖିବି କ'ଣ କରିବି। ଠିକ୍ ଅଛି, ଚલો, ତ ତୁମେ ଶୁଣ ତୁମେମାନେ ଏଥର ଟିକେ। ତ କ'ଣ इंग्लैंड के प्रसिद्ध हैरो स्कूल में और उसके बाद କ'ଣ ना ट्रिनिटी कॉलेज में अध्ययन किया। ଓକେ, ପ୍ରଥମେ କ'ଣ ନା ହେରୋ ସ୍କୁଲ ପଢ଼ିଲେ, ତାପରେ ଟ୍ରିନିଟି କଲେଜରେ ଯାଇକି ଅଧ୍ୟୟନ କରିଥିଲେ। वे विज्ञान के छात्र थे।
ବିଜ୍ଞାନର ଛାତ୍ର ଥିଲେ, ମାନେ ସାଇନ୍ସର ଷ୍ଟୁଡେଣ୍ଟ ଥିଲେ। वे बारिस्टर बनकर भारत लौटे। ବାରିଷ୍ଟର, ତମେ ତ ତାଙ୍କ ବିଷୟରେ ସବୁ ଜାଣିଛ, ପିଲାବେଳୁ ପଢ଼ିଛ, ତଥାପି ଆଉ ଥରେ ଏଥର ଟିକେ ଆମେ ଆଲୋଚନା କରିଦେବା, କାହିଁକି ନା ଗଦ୍ୟ ବିଭାଗ ତ ପଢ଼ିବ, ତମମାନେ ଟିକେ ଟିକେ ତାଙ୍କ ପରିଚୟ ବିଷୟରେ ଲେଖିବ। ତ वे बारिस्टर बनकर भारत, ବାରିଷ୍ଟର ବନିକରି ତାପରେ ଭାରତକୁ ଫେରିଥିଲେ। सत्याग्रह आंदोलन में हिस्सा लेने के कारण, ସେତେବେଳେ ସତ୍ୟାଗ୍ରହ ଆନ୍ଦୋଳନ ଚାଲୁଥିଲା, ସେ ସତ୍ୟାଗ୍ରହ ଆନ୍ଦୋଳନରେ ଯେତେବେଳେ ଭାଗ ନେଇଥିଲେ ବୋଲି उन्हें अनेक बार जेल जाना पड़ा। ଅନେକ ବାର ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। वे कांग्रेस के सभापति भी रहे। କଂଗ୍ରେସର ସଭାପତି ମଧ୍ୟ ରହିଥିଲେ। ଓକେ ସୀମା। ତେଣୁ स्वतंत्रता के बाद वे देश के प्रथम प्रधानमंत्री बने। ସ୍ୱତନ୍ତ୍ରତା ପରେ ସେ ପ୍ରଦେଶର ପ୍ରଧାନମନ୍ତ୍ରୀ ବନିଥିଲେ। वे केवल कुशल राजनीतिज्ञ और ହେଲା न, वे केवल कुशल राजनीतिज्ञ और अधिक परिश्रम नहीं थे, बल्कि प्रभावशाली लेखक भी थे। ଖାଲି ଯେ ଆମେ କହିଦେବା ତ ପିଲାମାନେ ଯେଉଁମାନେ ଗ୍ରୁପରେ ଅଛ, ତମମାନେ ଯେଉଁ କଲ୍ କରୁଛ, ସେମାନଙ୍କୁ ମୁଁ ଏଇଟା କହିଛି କି ତମମାନେ ଗ୍ରୁପରେ କଲ୍ କରିବନି। କେବଳ ତମମାନେ କ'ଣ କରିବ ନା ମେସେଜରେ କି ଅଡ଼ିଓ କ୍ଲିପ୍ରେ ଯାହା ମୋତେ ମେସେଜ କରିପାରିବ କି କହିପାରିବ। କିନ୍ତୁ ତମମାନେ ସମସ୍ତେ କଲ୍ କରୁଛ, ତ କଲ୍ ଏଥିରେ କାହାରି କଲ୍ ବି ରିସିଭ୍ କରାଯିବନି। ଓକେ, ତମେ ଯାହା କହିବାର ଅଛି କି ଡାଉଟ୍ ପଚାରିବାର ଅଛି କି ଯାହା କରିବାର ଅଛି, ତମମାନେ ମେସେଜ କରିଦେବ। ଓକେ, चलो। तो प्रभावशाली लेखक भी थे। उनकी आत्मकथा कौन ना मेरे कहानी, विश्व इतिहास की झलक, भारत की खोज, पिता का पत्र पुत्री के नाम उनकी प्रसिद्ध रचनाएं हैं। ଠିକ ଅଛି, ତାପରେ ଆମେ କ'ଣ ଦେଖିବା? ଦେଖ, पंडित जवाहरलाल नेहरू प्रभावशाली व्यक्तित्व के धनी और मानवता के पुजारी थे। और କ'ଣ ନା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। କ'ଣ ନା धनी और मानवता के पुजारी थे। तो अपने अनमोल व्यक्तित्व और अप्रतिम देश सेवा के कारण भारत सरकार ने उन्हें भारत रत्न सम्मान से सम्मानित किया है। ତ ଏଇ କାରଣ ପାଇଁ ତାଙ୍କୁ ଭାରତ ସରକାର ତାଙ୍କୁ ସମ୍ମାନିତ କରିଥିଲେ। କେଉଁଥିରେ ନା ଭାରତ ସରକାରଙ୍କର ଯେଉଁ କ'ଣ ଭାରତ ରତ୍ନ ସମ୍ମାନ ତାଙ୍କୁ ସମ୍ମାନିତ କରାଯାଇଥିଲା। 27 मई सन 1964ରେ को उनका देहांत हुआ था। 1964 27 ମେରେ ତାଙ୍କ ଦେହାନ୍ତ ହୋଇଥିଲା। ଏବେ ଆସିବା ବିଚାର ବିନ୍ଦୁ, ସେ କ'ଣ ତାଙ୍କର ବିଚାର ଏଠି ପଢ଼ିବା। ଦେଖ, ଏଇଠୁ ଷ୍ଟାର୍ଟ କରିବା। ଦେଖ, स्वतंत्र भारत के प्रथम प्रधानमंत्री पंडित जवाहरलाल नेहरू महान स्वतंत्रता सेनानी, ଓକେ, महान स्वतंत्रता सेनानी थे। ତେଣୁ ସ୍ୱତନ୍ତ୍ର ଭାରତର ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହାନ ସ୍ୱତନ୍ତ୍ରତା ସେନାନୀ ଥିଲେ। तो स्वतंत्रता आंदोलन के दिनों में, जो ସ୍ୱତନ୍ତ୍ରତା ଯେଉଁ ଆନ୍ଦୋଳନ ଚାଲିଥିଲା ସେଇ ଦିନମାନଙ୍କରେ उन्हें अनेक बार जेल जाना पड़ा। ତବେ ଟିକେ ପୂର୍ବରୁ ଆମେ ଦେଖିଲେ, ତାଙ୍କ ପରିଚୟ ବିଷୟରେ ପଢ଼ିଲେ, ସେଥିରେ ମଧ୍ୟ ଆମେ ଦେଖିଲେ। ତ ଏଇ କାରଣରୁ ଆନ୍ଦୋଳନରେ ସେ ଯୋଗ ଦେଇଥିବା ହେତୁ ତ ସେଥିରେ କ'ଣ ତାଙ୍କୁ ବହୁତ ବାର ଜେଲ୍ ଯିବାକୁ ପଡ଼ିଥିଲା। अपने जेल जीवन के दौरान, ଜେଲ୍ ଜୀବନ ଭିତରେ नेहरू जी ने आसपास पाए जाने वाले जीव जंतुओं को अच्छा अध्ययन किया। ଯେଉଁ ଜେଲ୍ ଯିବା ଭିତରେ ସେ କ'ଣ ସେ ପାଖ ପାଖରେ ଯେଉଁ ଜୀବଜନ୍ତୁ ସେ ପାଇଲେ, ତାଙ୍କ ଭିତରେ ଅଧ୍ୟୟନ କରିବାକୁ ଲାଗିଥିଲେ। इन्हीं अनुभवों, ଏଇ ଅନୁଭବ को उन्होंने बड़े सरल, सरस और सजीव रूप में यहाँ प्रस्तुत किया। ଏଇ ଯେଉଁ ଗଦ୍ୟଟି ଆମେ ଦେଖିବା, ସେଇ ଗଦ୍ୟରେ ସେ ସେଇଟାକୁ ଯେଉଁ ଜୀବଜନ୍ତୁମାନଙ୍କୁ ସେ ଜେଲରେ ଥିବା ଭିତରେ ଜୀବଜନ୍ତୁମାନଙ୍କୁ ଦେଖିଥିଲେ, ତାଙ୍କ ସମ୍ବନ୍ଧରେ କ'ଣ ସେଠି କ'ଣ କରିଥିଲେ ନା ହେଉଛି ସେଇଟାକୁ ସେ ଯାହା ବି ସେ ଅଧ୍ୟୟନ କରିଥିଲେ ବା ତା ଜୀବଜନ୍ତୁମାନଙ୍କୁ ଯାହା ପରଖିଥିଲେ, ସେ ଅନୁସାରେ ସେଠି ପ୍ରସ୍ତୁତ କରିଛନ୍ତି। ଠିକ ଅଛି, ବର୍ତ୍ତମାନ କହିଲେ କ'ଣ, ଏବେ ଆରମ୍ଭ କରିବା। କ'ଣ ସେ କହୁଛନ୍ତି ନା मैं देहरादून जेल की उस कोठरी में लगभग 14.5 महीना रहा। ମୁଁ ଡେରାଡୁନର ଜେଲର ସେହି କୋଠରୀ ଭିତରେ ପାଖାପାଖି 14.5 ମାସ ରହିଲି। मुझे लगने लगा कि जैसे ये मेरा घर है। ମୋତେ ଏମିତି ଲାଗିବାକୁ ଲାଗିଲା ଯେମିତି ଇଏ ହେଉଛି ମୋର ଘର। मैं ଗ୍ରୁପରେ କିଛି ଛାଡ଼ି ହେଉନି, ମାନେ ବୁଝିପାରିଲିନି ଆଶିଷ। ଓକେ, मैं उसके ହଁ, ତାପରେ ଏଠି କ'ଣ କହିଲି? मुझे लगने लगा कि जैसे, ମୋତେ ଲାଗିବାକୁ ଲାଗିଲା ଯେମିତି ମୋର ଘର। मैं उसके कोने कोने से परिचित हो गया। ମୁଁ ତାର କୋଣ କୋଣରେ ପରିଚିତ ହୋଇଗଲି। सफ़ेद दीवार छत और कीड़ों द्वारा खाई हुई कड़ियों पर पड़ी हुई प्रत्येक रेखा और बिंदु को मैं पहचानने लगा। मतलब କ'ଣ ନା सफ़ेद दीवार ମାନେ सफ़ेद ମାନେ ଧଳା, ଧଳାର ଯେଉଁ କାନ୍ଥ ଆଉ ଛାତ, ଆଉ କ'ଣ ନା कीड़ों द्वारा खाई हुई, ଯେମିତି କୀଡ଼ା ଖାଇଲା ଭଳିଆ କ'ଣ ନା କଡ଼ିଅ, କଡ଼ିଅ ମାନେ ଯେଉଁ ଶିକୁଳି, ଲଗାମ ଯେଉଁଟା କୁହନ୍ତି, ତାର ବନ୍ଧା। ତେଣୁ ଶିକୁଳିର ପ୍ରତ୍ୟେକ ରେଖା ବିନ୍ଦୁକୁ ଯେମିତି ମୁଁ ଚିହ୍ନିବାକୁ ଯେମିତି ଲାଗିଥିଲି। जेल में दूसरे कार्यों से फुर्सत होने के कारण, ଜେଲର ଅନ୍ୟ କାମରୁ ଯେତେ ମୋତେ ଫୁର୍ସତ ମିଳୁଥିଲା, ସେତେବେଳେ କ'ଣ କରୁଥିଲି? हम प्रकृति के अधिक निकट होते चले गए। ପ୍ରକୃତିର ନିକଟତର ହେବା ପାଇଁ, ପ୍ରକୃତିରେ ମାନେ ଆମ ପ୍ରାକୃତିକ ପରିବେଶ ବା ପ୍ରକୃତିର ନିକଟତର ହେବା ପାଇଁ ମୁଁ ଚାଲି ଯାଉଥିଲି। अपने सामने आने जाने वाले जानवर और कीड़ों को, ମୋର ସାମ୍ନାରେ ବା ନିଜ ସାମ୍ନା ଆଖପାଖରେ ଯେଉଁ ଯିବା ଆସିବା କଥା କୀଡ଼ା ଜାନୁଆରମାନଙ୍କୁ ବା କୀଡ଼ାମାନଙ୍କୁ हम बड़े ध्यान से देखते थे। କାହିଁକିନା ଇଏ ପ୍ରଥମରୁ ଆମେ ଦେଖିଥିଲେ, ପ୍ରଥମେ ତାଙ୍କ ପରିଚୟ ପଢ଼ିଥିଲେ, ସେଠି ଦେଖିଥିଲେ କ'ଣ ଯେ ଜୀବଜନ୍ତୁ ବିଷୟରେ ସେ ବହୁତ ଅଧ୍ୟୟନ କରୁଥିଲେ ବା ଅଧ୍ୟୟନ କରିବାକୁ ଲାଗିଥିଲେ ବା ଦେଖିଥିଲେ। ତେଣୁ जाने वाले ଜାନୁଆର ଆଉ କୀଡ଼କୁ ସେଠି କ'ଣ କଲେ ନା ଧ୍ୟାନରେ ଦେଖିବାକୁ ଲାଗିଥିଲେ। मैंने अनुभव किया कि मेरी यह शिकायत उचित न। ମାନେ କ'ଣ କହୁଛନ୍ତି କି ଇଏ ଯେଉଁ ମୋର ଅଭିଯୋଗ ଉଚିତ ନଥିଲା। ସସ୍ମିତା, ହାଇ ମ୍ୟାମ୍, ହାଏ। ତ ଉଚିତ ନଥିଲା। କ'ଣ ଉଚିତ ନଥିଲା? କ'ଣ ଶିକାୟତ ଉଚିତ ନଥିଲା? ପଢ଼ିବା ଏଇଟା କ'ଣ ଅଛି ସେ ନା मेरी आंगन सूना और उजड़ा हुआ है। ସିଏ ଏଇଆ ଭାବିଥିଲେ ଯେ ଯେମିତି ମୋର ଆଖପାଖ, ମୋ ଅଗଣା ବା ଅଙ୍ଗନଟି ଯେମିତି ଶୂନ୍ୟ, ଯେମିତି କେହି ନାହାନ୍ତି, ସୁନସାନ। କିନ୍ତୁ ସେଇଟା ନଥିଲା। ମୋର ଏଇ ଯେଉଁ ଶିକାୟତରେ, ମୋର ଏଇ ଯେଉଁ ଅଭିଯୋଗଟି ଥିଲା, ଏଇଟା ମିଛ ହିଁ ଥିଲା, ଏଇଟା ଠିକ୍ ନଥିଲା। କାହିଁକି ଠିକ୍ ନଥିଲା? କାରଣ ମୁଁ ଦେଖୁଥିଲି ମୋ ଚାରିପଟେ ଜୀବଜନ୍ତୁମାନେ କ'ଣ କରୁଥିଲେ ନା ହେଉଛି ଲିପ୍ସା, ହାଏ ହାଏ ବେଟା। ତ କ'ଣ ନା ହେଉଛି ପାଖ ଆଖରେ ଯେମିତି ଜୀବଜନ୍ତୁମାନଙ୍କୁ ମୁଁ ଦେଖିବାକୁ ପାଉଥିଲି, ତେଣୁ କୌଣସି ଶୂନ୍ୟ ହିଁ ନଥିଲା। मैंने पाया कि वह तो जीवों से भरा हुआ था। ମୁଁ ଭାବୁଥିଲି ଏଠି ଶୂନ୍ୟ ରହିଛି, ये आंगनଟି सूना सूना और उजड़ा हुआ था, लेकिन नहीं, ये तो पूरे क्या जीवों से भरा हुआ था। ଜୀବଜନ୍ତୁଙ୍କର ଯେମିତି ଭରା ହେଇକି बड़े ध्यान से देखते थे। ଓକେ, ତାପରେ କ'ଣ କହିଲେ ନା ये सब मैंने पाया कि वो जीव तो भरा हुआ था, ये सब क्या न रेंगने, फिसल कर चलने और उड़ने वाले कीड़ों मकोड़ों मेरे दैनिक जीवन में बिना किसी प्रकार की छेड़छाड़ किए हुए रहते। रेंगने, फिसल कर ମାନେ କ'ଣ କହିଲେ ପିଲାମାନେ? ଯେଉଁ ଦେଖିଛ ଜିଆ ଯେମିତି ମାନେ ଚାଲେ ମାଟିରେ, ଯେମିତି ଚାଲେ ଦେଖିଛ ନା? ଜିଆ ଯେମିତି ଚାଲେ, ଯେମିତି ମାନେ ପେଟେଇଲା କ'ଣ ଗୁରୁଣ୍ଡି ଗୁଣ୍ଡ କେମିତି ଚାଲେ ନା, ତ ସେଇ ଟାଇପ୍ର କୁହାଯାଉଛି କି ଆଉ फिसल कर चलने और उड़ने वाला और उड़िया वाला कीड़े मकोड़े ମାନେ କୀଟ ପତଙ୍ଗ मेरे दैनिक जीवन में बिना किसी प्रकार, ମୋ ଡେଲି ଲାଇଫରେ ବା ଡେଲି ଜୀବନରେ କ'ଣ କରୁଥିଲେ ନା बिना किसी प्रकार छेड़छाड़ किए हुए रहते। ଠିକ୍ ଅଛି, କୌଣସି ଛେଡ଼ଛାଡ଼ି କରୁନଥିଲେ, ମାନେ କୁହନ୍ତି ନା ମାନେ କୌଣସି ବଦମାସି ଟାଇପ୍ର ଯେଉଁ କୁହନ୍ତି, ସେଇ ଟାଇପ୍ର ତ କରୁନଥିଲେ। ଏମାନେ ଏଇ ଟାଇପ୍ର ସମସ୍ତେ ଚାଲୁଥିଲେ, ମୁଁ ତାଙ୍କୁ ଦେଖୁଥିଲି। ऐसा कोई कारण न था कि मैं उनसे किसी प्रकार छेड़छाड़ करता। କୌଣସି କାରଣ ନଥିଲା କି ମୁଁ ତାଙ୍କ ସହିତ କୌଣସି ଛେଡ଼ଛାଡ଼ି ବା କରୁଛି ବୋଲି। खटमल, मच्छरों और मक्खियों। ଖଟମଲ କ'ଣ କହିଲ? ଯେଉଁ ଦେଖିଛ ନା, କ'ଣ କୁହନ୍ତି ତାକୁ, ବେଡ଼ରେ ରୁହନ୍ତି, କ'ଣ ସେଟା, ଯେଉଁ କାଟନ୍ତି ନା, କାମୁଡ଼ନ୍ତି ନା, କ'ଣ ସେଟା କୁହନ୍ତି? ସେଟା ପୁରା ନାଲି ନାଲି ଥାଏ ନା, କ'ଣ ତାକୁ କୁହନ୍ତି? ରୁହ, ଖଟମଲ କୁହନ୍ତି ନା ଯେଉଁ ବେଡ଼ରେ ରୁହନ୍ତି? ମୋ ପିଲାମାନେ ଯେଉଁମାନେ ଜାଣିଛନ୍ତି ଯଦି କହିବ। ଛାର ପୋକ, ଛାର ପୋକ, ଠିକ୍ ଅଛି, ଛାର ପୋକ। ମଚ୍ଛର ହେଲା ଯେଉଁ କ'ଣ ତ ମଶା और मक्खियों ହେଲା ମାଛି। ତ ସେ मुझे निरंतर युद्ध करना पड़ता था। ଏମାନଙ୍କ ସହିତ ଯେମିତି ମୋତେ ଯେମିତି ପ୍ରତିଦିନ ଯେମିତି ଯୁଦ୍ଧ କରିବାକୁ ଯେମିତି ପଡ଼ୁଥିଲା। जहाँ पर वृक्ष थे, ଇଏ ତ ଗଲା ଏମାନଙ୍କ କଥା। ତାପରେ ଆସିଲା କ'ଣ? ଯେଉଁଠି ବୃକ୍ଷ ଥିଲା। ହଁ, ଛାର ପୋକ ମୋର ମନେ ପଡ଼ୁନଥିଲା। ଓକେ, ତ ଯେଉଁଠି ବୃକ୍ଷ ଥିଲା, जहाँ पर वृक्ष थे वहाँ गिलहरियों को झुंड के झुंड मजे से घूमते रहते। ମାନେ କ'ଣ? ଗିଲହରି କ'ଣ କହିଲ? ଯେଉଁ ମୂଷା, ଗୁଣ୍ଡୁଚି ମୂଷା ଯେଉଁଟା କୋଉଟା କହନ୍ତି, ହେଲା, ଗୁଣ୍ଡୁଚି ମୂଷାଙ୍କର ଯେମିତି ସେଠି ଯେମିତି ତାଙ୍କର ଯେମିତି ଇଏ ଭାବରେ ମାନେ ଘୁରି ବୁଲୁଥିଲେ ଯେମିତି ଯୋଉଠି ଗଛ ଥିଲା। गिलहरियाँ बिल्कुल न डरती और साहसपूर्वक हमारे पास आ जाती थी। ଯେମିତି ଗୁଣ୍ଡୁଚି ମୂଷା ଗୁଡ଼ିକ ଯେମିତି ଡରୁନଥିଲେ, ସେମାନେ ଯେମିତି ସାହସ ଭାବରେ, ସାହସ ଭରିକି ଯେମିତି ମୋ ପାଖକୁ ଯେମିତି ଆସି ଯାଉଥିଲେ। हमारे पास, ଆମ ପାଖକୁ ଆସି ଯାଉଥିଲେ। हमारे पास आ जाती थी। वे इधर से उधर भागती, ଏପଟ ସେପଟ ଏପଟ ସେପଟ ହେଇକି ସେ ଗୁଣ୍ଡୁଚି ମୂଷା ଗୁଡ଼ିକ, କାହିଁକିନା ସେ ଜୀବଜନ୍ତୁ ବିଷୟରେ ଅଧ୍ୟୟନ କରୁଛନ୍ତି ନା, ତ ତାଙ୍କରି ବିଷୟରେ ହିଁ ସେ କହୁଛନ୍ତି। ଯେମିତି ଏପଟ ସେପଟ ଏପଟ ସେପଟ ଯେମିତି भागती ମାନେ ଦୌଡ଼ିବା କଥାକୁ ଯୋଉଟା କୁହାଯାଏ ସେଇଟା। ତ मानो एक दूसरी से आगे बढ़ने का खेल खेलते रहते, ମାନେ କ'ଣ, ଯେମିତି ଜଣେ ଆଉ ଜଣଙ୍କ ଆଗକୁ ପଳେଇଯିବ, ଯେମିତି ଆଉ ଜଣେ ତା ଆଗକୁ ପଳେଇଯିବ, ଯେମିତି ଏଇଭଳି ଭାବରେ ଯେମିତି ଖେଳ ଖେଳୁଥିଲେ ସେମାନେ। एक दूसरे से आगे बढ़ने के लिए, आगे बढ़ने का खेल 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 रही हो। तो मुझे उनकी अटखोलियों देखने के बड़ा आनंद आता। ଅଟଖୋଲି ମାନେ କ'ଣ କହିଲ? କୌତୂହଳ ଯୋଉଟା କୁହନ୍ତି। କ'ଣ ଖେଳୁଥିଲେ ନା ସେମାନେ, ଯେମିତି କୌତୂହଳରେ ଖେଳ ଖେଳୁଥିଲେ। ଅଟଖଲିଓ, ଠିକ ଅଛି। ଅଟଖେଲିଓ, ଅଟଖେଲିଓ ମାନେ କୌତୂହଳ। କୌତୂହଳକୁ ଦେଖିବାକୁ ମୋତେ ବହୁତ ଆନନ୍ଦ ଲାଗୁଥିଲା। ଏଇ ତାଙ୍କର ଯେଉଁ ଖେଳର କୌତୂହଳଟି ଦେଖିବାକୁ ମୋତେ ଆନନ୍ଦ ଲାଗୁଥିଲା। ମାନେ କ'ଣ, ସିଏ ଇଏ ଏମିତି ଆଗକୁ ଯିବାକୁ ଚାହୁଁଥିଲା, ତା ପଛକୁ ଯିଏ ଥିଲା ଗୋଟେ ଗୁଣ୍ଡୁଚି ମୂଷାଟି, ସିଏ ଚାହୁଁଥିଲା ବି ତା ଆଗକୁ ଯିବା ପାଇଁ। ତ ଏଇ ଟାଇପ୍ର, ଠିକ ଅଛି। ତାପରେ ଲକ୍ଷ୍ନୌ ଜେଲ୍ କି ବାତ ହେ। ଏଠି କୋଉଠି ଆସିଲା? ପୁଣି ଲକ୍ଷ୍ନୌ ଜେଲ୍ କଥା ଆସିଲା। ଲକ୍ଷ୍ନୌ ଜେଲ୍ ମାନେ କେତେ ଯେତେବେଳେ ଜେଲ୍ରେ ଥିଲେ, ସେଠି ସବୁ ଜୀବଜନ୍ତୁମାନଙ୍କୁ ଦେଖୁଥିଲେ। ତ ଲକ୍ଷ୍ନୌ ଜେଲ୍ କି ବାତ ହେ କ'ଣ? मैं घंटों बिना हिले डुले बैठा पढ़ता लिखता रहता। ଓକେ, ଗୁଡ୍ ସୀମା, ଓକେ, ଶୁଣ, ଭଲ କଥା ଶୁଣ। ତ କ'ଣ, मैं घंटों बिना हिले डुले ମାନେ, ଓକେ, ତ କ'ଣ ନା ମୁଁ କୌଣସି ହିଲେ ଡୁଲେ ମାନେ ବିନା ହଲଚଲ ହେଇକି ବସିକିରି କ'ଣ କରୁଥିଲି? ଘଣ୍ଟା ଘଣ୍ଟା ପଢ଼ା ଲେଖା କରୁଥିଲି। ଠିକ ଅଛି। ଲକ୍ଷ୍ନୌ ଜେଲ୍ କି ଜେଲ୍ର ଏ କଥା, ଘଣ୍ଟୋ ବିନା। ଓକେ ସୀମା, ଗୁଡ୍। ତାପରେ ତ କ'ଣ, ବିନା ହଲି ଝୁଲିକି ମୁଁ କ'ଣ କରୁଥିଲି? ଏଠି ପଢ଼ା ଲେଖା କରୁଥିଲି। ଏକ गिलोहरी, गिलहरी ମାନେ କହିଲି ନା ଗୁଣ୍ଡୁଚି ମୂଷା ଯୋଉ, ए गिलहरी मेरे पैरों पर चढ़कर गोद में आ बैठती थी। ଠିକ ଅଛି। ଗୋଟେ ଗିଲହରୀ ଆସିଲା, ଆସିକି କ'ଣ କଲା? ମୋ ଗୋଡ଼ ଉପରେ ଚଢ଼ିଗଲା। ଚଢ଼ିକି କ'ଣ ନା ମୋ ଗୋଦିରେ ଆସିକି ବସିଲା, ବସିଥିଲା। और मेरे मुँह की ओर देखने लगती। ମୁଁ କିଛି ହଲଚଲ ହଉନଥିଲି ନା, ମୁଁ ବସିକି ସେଠି ଲେଖୁଥିଲି। ତ ସେ ଆସିକି କ'ଣ କଲା? ମୋ ଗୋଡ଼ ଉପରେ ଗୋଦିରେ ବସିଗଲା। ବସିକି କ'ଣ କଲା? ଓକେ ଓମ୍ ପ୍ରକାଶ। ତ କ'ଣ, ତ ମୋ ମୁହଁ ଉପରେ, ମୋ ମୁହଁକୁ ଆସିକି ଅନେଇଲା, ଦେଖିବାକୁ ଲାଗିଲା। ଠିକ ଅଛି। କାହିଁକିନା ଦେଖିଲା ନା ଇଏ ହଲଚଲ ହଉନି, ଏମିତି ବସିକି ରହିଛି, ତ ସେଠି ତ ଜୀବଜନ୍ତୁମାନେ ଥିଲେ। ଠିକ ଅଛି। ତ ଆସିଲା, ଆସିକି ବସିଗଲା, ବସିକି ଦେଖିବାକୁ ଲାଗିଲା। वो मेरी आंखों की ओर गौर से देखती थी, ମାନେ ଆଖିକି ପୁରା ମାନେ ଏକ ଲୟରେ ଯେଉଁ କୁହନ୍ତି ନା, ଏକ ଲୟରେ ଚାହିଁବା, ସେଇ ଟାଇପ୍ର ମୋ ଆଖିକି ଏକ ଲୟରେ ଯେମିତି ଦେଖୁଥିଲା ଯେମିତି। और अनुभव करती थी कि ये वृक्ष नहीं है। ଯେମିତି ତାପରେ ସେ ଦେଖିଲା ତ ଇଏ ହଲଡଲ ହଉନି, ସେ ଭାବିଲା ଇଏ ହଲଚଲ ହଉନି, ବସି, ତା ମାନେ ଏଟା ବୋଧେ ବୃକ୍ଷ ହେଇଥିବ, ସେ ଚଢ଼ିଗଲା। ଯେତେବେଳେ ଦେଖିଲା, ଆଖିକି ଅନେଇଲା, ଭଲରେ ପୁରା ନିରୀକ୍ଷେଇକି ଦେଖିଲା ଗୁଣ୍ଡୁଚି ମୂଷାଟି, କହିଲା ରେ ଇଏ ତ ବୃକ୍ଷ ନୁହଁ। ଠିକ ଅଛି। ଅନୁଭବ କରିବାକୁ ଲାଗିଲା କି मैं वृक्ष नहीं हूँ। वो मुझे क्या समझती रही, ସେ ମୋତେ କ'ଣ ଭାବୁଥିଲା, मैं नहीं बता सकता, ମୁଁ ବୁଝେଇ ପାରୁନି କ'ଣ ମୋତେ ଭାବୁଥିଲା, ମୁଁ ତାକୁ କହୁଛି ଏଇଆ। ଠିକ ଅଛି। मैं जरा सा हिलता कि वह भयभीत, ଯେତେବେଳେ ମୁଁ ଟିକେ ହଲି ଯାଉଥିଲି, ସେତେବେଳେ କହୁଥିଲା ସେ ଭୟ ପାଇକି ଖଡ଼ି ହେଇଯାଉଥିଲା, ମାନେ ଯାଉଥିଲା। ତାପରେ कभी कभी गिलहरियों के छोटे बच्चे पेड़ों से नीचे जाते थे। କେବେ କେବେ କ'ଣ ନା ଯେଉଁ ଗୁଣ୍ଡୁଚି ମୂଷାର ଛୋଟ ଛୋଟ ଛୁଆମାନେ ଥିଲେ, ସେମାନେ କେବେ କେବେ କ'ଣ କରନ୍ତି ନା ଗଛରୁ ତଳକୁ ମଧ୍ୟ ପଡ଼ି ଯାଉଥିଲେ। ଓକେ। ତାପରେ ଆସିଲେ କ'ଣ? ଦୀପକ, good afternoon, good afternoon. Okay ମାମାରେ, ଚલો ଦେଖ। ତାପରେ କ'ଣ କହିଲି? गिर जाते थे तो उनकी माताएं उनके पीछे दौड़ी हुई आती और उन्हें गेंद गेंद की तरह अपने मुंह में दबाकर सुरक्षित स्थान पर ले जाती थी। ଯେମିତି କ'ଣ କରୁଥିଲା ସେଠୁ ତାଙ୍କ ମା ସେ ଯେତେବେଳେ ଦେଖୁଥିଲା ପିଲାମାନେ ତାଙ୍କ ପିତା ଛୋଟ ଛୋଟ ପିଲା ଯେତେବେଳେ ପଡ଼ିଯାଇଛନ୍ତି, ସେ ତାଙ୍କ ମା ଆସୁଥିଲା, ଦୌଡ଼ି ଦୌଡ଼ି ତାଙ୍କ ପଛରେ ଥିଲା, ଯେମିତି ପେଣ୍ଡୁ ଯେମିତି ଇଏ ହେଲା ଭଳିଆ ତାକୁ କ'ଣ କରେ ନା ତା ମୁହଁରେ ଦବେଇକି, ଯେମିତି ପେଣ୍ଡୁର ଯେମିତି ଇଏ ହେଲା ଭଳିଆ ନେଇଗଲା, ସେ କ'ଣ କରୁଥିଲା, ମୁହଁକୁ ଦବେଇକି ତା ଯେଉଁ ସୁରକ୍ଷିତ ସ୍ଥାନକୁ ତା ଛୁଆମାନଙ୍କୁ ନେଇଯାଉଥିଲା। कभी कभी बच्चे खो भी जाया करते थे। କେବେ କେବେ କ'ଣ ନା ପିଲାମାନେ କ'ଣ ହଜି ବି ଯାଉଥିଲେ। ତା ପିଲାମାନେ ଯେଉଁ ଗୁଣ୍ଡୁଚି ମୂଷାର ପିଲାମାନେ ହଜି ବି ଯାଉଥିଲେ। हमारे साथी ने इस प्रकार गिलहरियों को खोए हुए तीन बच्चे का पाल रखा था। ଆମର ଜଣେ ସାଥୀ ଥିଲା ସେ ଜେଲରେ, ସେ କ'ଣ କରୁଥିଲା, ଏଇ ଯେଉଁ ହଜି ଯାଇଥିବା ପିଲାମାନଙ୍କୁ, ସେ ଯେଉଁ ବେଳେବେଳେ ହଜି ଯାଉଥିଲା, ତାର ପିଲା ଗୁଡ଼ିକ ହଜି ଯାଉଥିଲେ ଗୁଣ୍ଡୁଚି ମୂଷାର। ଏଭଳିଆ ତିନିଟା ପିଲାଙ୍କୁ ସେ ଆଣିକି ପାଳିକି ରଖିଥିଲା। एक दिन मैंने कुछ शोर सुना। ଗୋଟେ ଦିନ ମୁଁ ତ हाय, ये गिलोहरी के नन्हे नन्हे बच्चे कहीं मर ही न जाए। ଯେତେବେଳେ ମୁଁ ଶୁଣିଲି, କିଛି ଶବ୍ଦ ଶୁଣିଲି, ତ ମୋତେ ଲାଗିଲା କି ବୋଧେ କିଛି ଗିଲୋହରୀର ବୋଧେ ପିଲାମାନେ ବୋଧେ କିଛି ମାନେ ମରିଗଲେ କ'ଣ, ଏମିତି ଭାବିଲି। କିନ୍ତୁ ମାନେ ଯେମିତି ମୁଁ ଭାବିଲି ମରେ, କିନ୍ତୁ ମୋ ମନରେ ଥିଲା କି ଯେମିତି ମରି ନ ଯାଆନ୍ତୁ ବା କିଛି ନ ହେଇଥାଉ ସେମାନଙ୍କର, ନ ମରିଥାନ୍ତୁ ବା କିଛି ନ ହେଇଥାଉ। କାହିଁକି ମୁଁ ଶୁଣିବାକୁ ପାଇଲି। मैं उधर गया, ମୁଁ ସେଠିକି ଗଲି। तो देखा कुछ कैदी खड़े, କିଛି କଏଦୀ ସେଠି ଛିଡ଼ା ହୋଇଥିଲେ। अरे अरे, हाय हाय कर रहे थे। ଠିକ ଅଛି, अरे अरे और ହାୟ ହାୟ ସେଠି କରୁଥିଲେ। ତେଣୁ ଏଇ ଯେଉଁ ଆବାଜଟା ସେ ଶୁଣିବାକୁ ସେଠି ପାଇଲେ। ଶୁଣିକି ସେ ଭାବିଲେ କି ବୋଧେ ଗିଲହରୀ, ସେ ଭାବିଲେ ଯେମିତି ଗିଲହରୀ ପିଲାଙ୍କର ଯେମିତି କିଛି ନ ହେଇଥାଉ, ମାନେ ଗୁଣ୍ଡୁଚି ମୂଷାର ପିଲା ଯେମିତି କିଛି ନ ହେଇଥାଉ। ତାପରେ मैंने उन बच्चों को देखा, ସେ ଯେଉଁ ଛୋଟ ଛୋଟ ଯେଉଁ ଗୁଣ୍ଡୁଚି ମୂଷା ପିଲା ଛୁଆମାନଙ୍କୁ ଦେଖିଲି। निश्चित हो गया, ତାପରେ ମୁଁ ନିଶ୍ଚିତ ହେଇଗଲି କି ନା, ଏଠି ଏ ପିଲାମାନଙ୍କର, ଗୁଣ୍ଡୁଚି ମୂଷା ପିଲାମାନଙ୍କର ହେଇନି। वो जीवित थे, କାହିଁକିନା ବଞ୍ଚିଥିଲେ ସେମାନେ। ସେ ନିଶ୍ଚିତ ହେଇଗଲେ ମାନେ ସେମାନେ ବଞ୍ଚିଥିଲେ, ଠିକ ଭାବରେ ଥିଲେ। मैंने कहा, तुम सब इन बच्चों को घेर खड़े हो। ଠିକ ଅଛି, घेरे खड़े हो, ତେବେ ତ ଏଇ ପିଲାମାନଙ୍କୁ ତ ହଉଛି କ'ଣ ମାନେ ଘେରିକିରି ଛିଡ଼ା ହେଇଛ ଗୁଣ୍ଡୁଚି ମୂଷା ପିଲା, ତା ମା କେମିତି ଆସିବ? इनकी माँ इन्हें लेने कैसे आ सकती है? ତାଙ୍କ ମା କେମିତି ଆସିବ ଏମାନଙ୍କୁ ନେବା ପାଇଁ? चलो हम बरामदे, ଠିକ ଅଛି, बरामदे में बैठ कर देखते हैं। जो ବାରଣ୍ଡା, ବାରଣ୍ଡାରେ ବସିକି ଦେଖିବା ତା ମା କେମିତି ଆସିକି ସେମାନଙ୍କୁ ନେବ। ତମାନେ ତ ଏଠି ଛିଡ଼ା ହେଇଛ, ତାକୁ ଘେରିକି ଛିଡ଼ା ହେଇଛ, ତାଙ୍କ ମା ଆସି ଏଠି କେମିତି ନେବ ସେମାନଙ୍କୁ? मैंने कैदियों को बताया कि मैं रोज इन गिलहरियों, ଓକେ, ତାପରେ କ'ଣ? मैं इन चलो हम, ओके, मैंने कैदियों को बताया कि मैं रोज इन गिलहरियों को देखता हूँ। ମୁଁ ଡେଲି ଏଇ ଗୁଣ୍ଡୁଚି ମୂଷାମାନଙ୍କୁ ଦେଖୁଛି। ଠିକ ଅଛି। कई बार इनके बच्चे वृक्ष की टहनी से नीचे गिर जाते। କେବେ କେବେ ଏମାନେ, ଏଇ ପିଲାମାନେ ବି, ଗୁଣ୍ଡୁଚି ମୂଷା ପିଲାମାନେ ବୃକ୍ଷ ଗଛର ଡାଳରୁ ମଧ୍ୟ ଘର ତଳକୁ ମଧ୍ୟ ଖସି, ଟହନି, ଠିକ ଅଛି, ଡାଳରୁ ଖସି ପଡ଼ନ୍ତି। इनकी माताएं फुर्ती से नीचे आती है। ତାର ମା କ'ଣ କରେ? ଜଲ୍ଦି ସେ ତଳକୁ ପଳେଇ ଆସେ। ଯେତେବେଳେ ତା ପିଲାମାନେ ତଳକୁ ପଡ଼ିଯାଆନ୍ତି, ତ ତା ମାଟି ତଳକୁ ପଳେଇ ଆସେ। बड़े ध्यान से इन्हें गेंद की तरह गोल गोल कर, ମାନେ ପେଣ୍ଡୁ, ବଲ୍ ଭଳିଆ गोल गोल करके मुंह में दबा लेती है। ଦବେଇକି ତାପରେ କ'ଣ କରେ? और फिर पेड़ पर ले जाती है। ତ ଆସେ, ତା ମା ତଳକୁ ଆସେ। ଯେତେବେଳେ ପିଲାମାନେ ସେ ଗଛର ଡାଳରୁ ଯେତେବେଳେ ଖସି ପଡ଼ନ୍ତି କେତେବେଳେ କେମିତି ଖେଳୁ ଖେଳୁ, ତ ସେମାନଙ୍କ ମା ଜଲ୍ଦି ଆସିଯାଏ, ତାଙ୍କ ପଛେ ପଛେ ସେ ପଡ଼ିଲା ମାନେ ଆସିଯାଏ। ଆସିକି ବଲ୍ ଭଳିଆ ତାଙ୍କୁ ଘୁରେଇ ଘୁରେଇ ଯେମିତି ତା ମୁହଁରେ ଦବେଇକି ନେଇକି ପୁଣି ଗଛ ଉପରକୁ ପଳେଇଯାଏ। ଠିକ୍ ଅଛି ପିଲାମାନେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲ ତ? ଏଥିରେ କ'ଣ କ'ଣ ଦେଖ। ଟହନି ହେଲା, ମନେ ରଖିବ, ଟହନି ହେଲା ଡାଳ ହେଲା। ଆମେ ଆସିଲେ କ'ଣ କହିଲି କ'ଣ ଏଠି? ଗେନ୍ଦ। ଗେନ୍ଦ ମାନେ ଯେଉଁ ପେଣ୍ଡୁ ଟାଇପ୍ର ଯେଉଁଟା କଥା କୁହନ୍ତି ଆମେ। ତାପରେ ମୁହଁ ତ ଗୋଲ ଗୋଲ କର, ଜାଣିଲ, ବୁଝିଲ? ଦବା ମାନେ ମୁହଁ ପୁରା ଦବେଇକି ଇଏ କରିକି ନେଇଯା। ଫୁର୍ତ୍ତି ତ ଜାଣିଛ। ତାପରେ ଆମେ ଜାଣିଲେ ଗିଲହରି। ଗିଲହରି ହେଲା ମୂଷା। ଓକେ, ତାପରେ ଏଠି ଆଉ କ'ଣ ରହିଲା ଯେଉଁମାନେ ତମାନେ ଜାଣିପାରିବନି, କହିଦେଉଛି। କଡ଼ିଓ ହେଲା ଶିକୁଳି, କୀଡ଼ା ହେଲା ଯେଉଁ ପୋକ ଯେଉଁଟା କୁହନ୍ତି ହେଲା। ତାପରେ हिले ଡୁଲେ। हिले ଡୁଲେ ମାନେ ହଲଚଲ। हिले ଡୁଲେ ହେଲା କ'ଣ? ହଲଚଲ। ଗୋଦ ହେଲା କୋଳ ଯୋଉଟା କହନ୍ତି ହେଲା, ଗୋଦି, ଗୋଦ ଯୋଉଟା କହୁଛନ୍ତି। ତାପରେ ଅଟଖେଲିଉ। ଅଟଖେଲି ମାନେ କୌତୁହଳ ଯୋଉଟା କହୁଛନ୍ତି। ଠିକ ଅଛି। ତାପରେ ଆଉ କ'ଣ ରହିଲା ଏଠି ଯୋଉଟା ଜାଣିପାରିବନି? ମକ୍ଷିଉ ହେଲା ମାଛି, ଖଟମଲ ହେଲା ଅସରପା, ସରି, କ'ଣ ତ ସେଟା ଛାର ପୋକ, ମଛର ହେଲା ମଶା। ଠିକ ଅଛି। ତାପରେ ଆଉ କ'ଣ? ଜାନୁଆର ହେଲା ତ ଜାଣିଛ ପଶୁ, କୋଠରୀ ହେଲା ଘର, ଦିବାର ହେଲା ଦିବାଲ। ଠିକ ଅଛି। ସଫେଦ ହେଲା ଧଳା, କଡ଼ିଉ ହେଲା ଶିକୁଳି। ଠିକ ଅଛି। ଏଗୁଡ଼ା ଟିକେ ଟିକେ ମନେ ରଖିବ। ତ ମନେ ରଖିଲେ ତମମାନେ ପଢ଼ିଲେ, ପଛରେ ପଢ଼ିଲେ ବୁଝିପାରିବ। ଠିକ ଅଛି। ତ ଆଜି ପାଇଁ ଆମେ ଏତିକି ପଢ଼ିଲେ କ୍ଲାସ୍ରେ। ପୁଣି ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା। ସନ୍ଧ୍ୟା କା ସମୟ ଥା କ'ଣ ଏଇଠି ପଢ଼ିବା ୟା ପରେ। ଠିକ ଅଛି। ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖିବା। ପିଲାମାନେ, ଯେଉଁମାନଙ୍କୁ କ୍ଲାସ୍ଟି ଭଲ, ଲାଇକ୍ କର, ସେୟାର କର, କମେଣ୍ଟ କର। ଏଇ ଯେଉଁ ଗଦ୍ୟଟି ପଢ଼ୁଥିଲେ, ତ ଏ ଗଦ୍ୟଟି ଜବାହରଲାଲ ନେହେରୁଙ୍କର ବର୍ଣ୍ଣିତ ଗଦ୍ୟଟି ଥିଲା। ତ ଏଥିରେ ଆମେ ତ ପୂର୍ବ କ୍ଲାସ୍ରେ ପଢ଼ି ଦେଇଥିଲେ କ'ଣ ନା, ତ ଯେତେବେଳେ ଥିଲେ ଜେଲରେ ଥିଲେ, ତ ସେଇ ସମୟରେ କେମିତି ଭାବରେ ଜୀବଜନ୍ତୁଙ୍କୁ ସେ ପରଖୁଥିଲେ, କେମିତି ତାଙ୍କର ନଜରରେ ସେ କେମିତି ଦେଖୁଥିଲେ। ଠିକ୍ ଅଛି। ତାପରେ ସେ ଗୋଟେ ଗିଲହରୀ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ଗୁଣ୍ଡୁଚି ମୂଷା ବିଷୟରେ ଦେଖିଥିଲେ ସେ ତାଙ୍କୁ କେମିତି ଗୁଣ୍ଡୁଚି ମୂଷା ଆସିକି ତାଙ୍କ କୋଡ଼ରେ ବସି, ମାନେ ସେ ଏମିତି ଭାବରେ ବସିକି ଲେଖୁଥିଲେ ଯେ ଏମିତି ମାନେ ଟିକେ ବି ହଲଚଲ ହେଉନଥିଲେ, ବସିକି ଲେଖୁଥିଲେ। ତ ତାକୁ ଆସିକି ଗଛ ବୋଲି ଭାବିକି ତ ଆସିକି ଗୁଣ୍ଡୁଚି ମୂଷା ଟିକେ ଚଢ଼ି ଯାଇଥିଲା। ଚଢ଼ି ସାରିଲା ପରେ ତାପରେ ଯେତେବେଳେ ସେ ଟିକେ ହଲି ଯାଉଥିଲେ, ତାପରେ ସେ ଓହ୍ଲେଇ ପରେ ତାଙ୍କୁ ଏମିତି ଅନଉଥିଲା। ତ ଏଇଟା ଆମେ ପୂର୍ବ କ୍ଲାସ୍ରେ ପଢ଼ୁଥିଲେ। ଠିକ୍ ଅଛି। ତାପରେ ଆମେ ଦେଖିଥିଲେ କ'ଣ ନା କିଛି ସ୍ୱର ଶୁଣିବାକୁ ପାଇଲେ ନେହେରୁଜୀ। ଯେତେବେଳେ ସ୍ୱର କିଛି ଶୁଣିଲେ, ତ ସେ କ'ଣ କଲେ ନା ସେ ସ୍ୱର ଆଡ଼କୁ ଧାଇଁଲେ। ତ କ'ଣ ପାଇଁ ସ୍ୱରଟି ଶୁଭୁଛି ଯାଇକି ଦେଖିଲେ, କିଛି ଗୁଣ୍ଡୁଚି ମୂଷାମାନେ କ'ଣ ନା ତଳେ ପଡ଼ିଯାଇଛନ୍ତି, ଛୁଆ ଗୁଣ୍ଡୁଚି ମୂଷାର ଛୁଆ ଦୁଇଟି ତଳେ ପଡ଼ିଯାଇଛନ୍ତି, ତ ଦେଖିଥିଲେ। ଓକେ, ତ ଇଏ ଆମର ପୂର୍ବ କ୍ଲାସ୍ର ଆଲୋଚନା ଥିଲା। ଠିକ୍ ଅଛି। ଦେଖିଥିଲେ ତା ମା ଆସିକି ଯେତେବେଳେ ପଡ଼ିଯାଏ କି ଏମିତି ତା ମା ଆସିକି ତାଙ୍କୁ ମୁହଁରେ ଦବେଇକି ଗୋଲ ପରୀକ୍ଷା କରିକି ପେଣ୍ଡୁ ପରୀକ୍ଷା କରି ତାଙ୍କୁ। ତ ଯେଉଁମାନେ ଆଜିର ଆମର କ୍ଲାସ୍ରେ ନୂଆ ଅଛ, ଯଦି ଏ ଯାଏଁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ, ଯାହାଦ୍ୱାରା ତୁମେ ଆମର ସମସ୍ତ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବ। ଓକେ, ତ ଚାଲ, ତ ଆଜି ପଢ଼ିବା କ'ଣ ଦେଖ। ପ୍ରଥମେ ଦେଖିଲେ କ'ଣ ନା ସନ୍ଧ୍ୟା କା ସମୟ ଥା। ପ୍ରଥମେ କ'ଣ ହେଲା, ଯେଉଁ ସମୟରେ ଦେଖିଲେ କି ଗିଲହରୀଟି ତଳେ, ଗିଲହରୀର ଛୁଆମାନେ ତଳେ ପଡ଼ିଯାଇଥିଲେ, ତ ତାଙ୍କ ମା ଆସିକି ନେଇଯାଏ। କିନ୍ତୁ ସେତେବେଳକୁ କ'ଣ ସନ୍ଧ୍ୟା ସମୟ ଥିଲା। ଧୀରେ ଧୀରେ ରାତ ହୋନେ ଲଗି, ରାତି ବି ଧୀରେ ଧୀରେ ବଢ଼ିଲା। ବୁଝିପାରୁଛ? ତ ଧୀରେ ଧୀରେ କ'ଣ ହେଲା ନା ରାତି ବି ବଢ଼ିବାକୁ ଲାଗିଲା। ସନ୍ଧ୍ୟା ସମୟରୁ ରାତି ବଢ଼ିବାକୁ ଲାଗିଲା। ପରନ୍ତୁ ମା ଗିଲହରୀ ନ I. ତ ମା ମାନେ ଛୋଟ ଛୁଆ ଗୁଣ୍ଡୁଚି ମୂଷା ପଡ଼ିଯାଇଥିଲେ, ତ ତାର ମା ଗିଲହରୀ କିନ୍ତୁ ଆସିଲା ନାହିଁ। मैं ଚିନ୍ତିତ हो उठा। ତ ସେଠୁ କହୁଛନ୍ତି କି ମୁଁ ଚିନ୍ତିତ ହୋଇ ଉଠିଲି। कुछ तो करना होगा, କିଛି ତ କରିବାକୁ ପଡ଼ିବ। इस सिचुएशन में मुझे ही कुछ करना होगा, क्योंकि इतने छोटे बच्चे, लेकिन उसके माँ आए नहीं अभी तक भी, रात भी बढ़ने लगता है, तो मैं क्या करूँ? तो ऐसे सोच सोच के ଏମିତି ଭାବିଲେ। ଭାବି ସାରିକି ସେ କ'ଣ କଲେ ନା मुझे कुछ करना होगा। कैदी उन बच्चों को उठाकर मेरी कोठरी में ले आए। ତ କ'ଣ ହେଲା, ଯେଉଁ କଏଦୀମାନେ ବି ମସ୍ତ ରହୁଥିଲେ, ସେମାନେ କ'ଣ କଲେ ନା ସେ ଯେଉଁ ଗୁଣ୍ଡୁଚି ମୂଷାର ଛୁଆଟିକୁ, ଛୁଆ ଯେଉଁଗୁଡ଼ିକ ପଡ଼ିଯାଇଥିଲେ, ସେମାନଙ୍କୁ ଉଠେଇକି ମୋ କୋଠରୀକୁ ନେଇ ଆସିଲେ, ମାନେ ମୁଁ ଯେଉଁ ଜେଲର ଯେଉଁ କୋଠରୀରେ ରହୁଥିଲି। ତାପରେ କ'ଣ ହେଲା ନା पांडे जी आते ही बोले, ପାଣ୍ଡେଜୀ ଜଣେ ସେ ଆସିକି କ'ଣ କହିଲେ, ये बच्चे तो बहुत ही छोटे हैं। ଏ ପିଲାମାନେ ତ, ଏଇ ଯେଉଁ ଛୁଆମାନେ ବହୁତ ଛୋଟ ଛୋଟ ହିଁ ଅଛନ୍ତି। ଏତେ ଛୋଟ ଅଛନ୍ତି ଦେଖ, କାହିଁ ଛୋଟ ଛୁଆମାନେ ନା, ତ ଛୋଟ ଛୁଆ ସେ ଭଲ ଭାବରେ ରହିପାରୁନାହାନ୍ତି, ଗଛରୁ ତଳକୁ ଖସି ପଡ଼ୁଛନ୍ତି। ତ ଛୋଟ ଛୁଆ ଗୁଡ଼ାକ ତ ବହୁତ ଛୋଟ ଅଛନ୍ତି। न तो ये पत्ते चबा सकते हैं और न ही इन्हें रोटी का चुरा कर खिलाया जा सकता है। ନା ଏମାନଙ୍କୁ ପତ୍ର, ଚିକୁ ଦିଗଲ ମ୍ୟାମ୍ ପ୍ରଣାମ ବେଟା। ତ ଏମାନଙ୍କୁ ନା ଏମାନେ ପତ୍ର ଚୋବେଇକି ଖାଇପାରିବେ, ନା ରୁଟିକୁ ଯଦି ଆମେ ଚୁର ଚୁର କରିକି ଚୁନା ଚୁନା କରିକି ଦେବା, ଇଏ ଖାଇପାରିବେ। कैसे जीवित रखा जाएगा इन्हें? ଏମାନଙ୍କୁ ଆମେ କିପରି ଭାବରେ, कैसे କିପରି ଭାବରେ ଏଙ୍କୁ ଆମେ ଜୀବିତ ରଖିପାରିବା? ଓକେ, ତାପରେ କ'ଣ ହେଲା ପିଲାମାନେ? दूसरे ने सुझाव दिया कि, ଅନ୍ୟ ଜଣେ ତ ସେଇଠୁ କ'ଣ କଲା ନା ସେ ତାଙ୍କୁ ସୁଝାव ଦେଲା, ମାନେ ଗୋଟେ ସଜେସନ୍ ଦେଲା। କ'ଣ ଦେଲା? ତ सुझाव दिया कि इन्हें बोतल से दूध पिलाया जाए। କହିଲା ଠିକ୍ ଅଛି, ଏ ତ ଏତେ ଛୋଟ ବଚ୍ଚେ, ଏତେ ଛୋଟ ଗୁଣ୍ଡୁଚି ମୂଷା ଗୁଡ଼ାକ, ତ ଏମାନେ ତ କିଛି ତ ଖାଇପାରିବେନି, ପତ୍ର ଚୋବେଇ ପାରିବେନି କି ଏମାନେ ରୁଟିକୁ ବି ଆମେ ଏଙ୍କୁ ଯଦି ଛିଡ଼େଇକି ଦେବା, ଏମାନେ ବି ଖାଇ ତ ପାରିବେନି। ତାହେଲେ ଏମାନଙ୍କୁ ତାହେଲେ କ'ଣ କରିବା ନା ବୋତଲରେ ଆମେ କ୍ଷୀର ପିଆଇବା। पर कैसे, କେମିତି ନା जेल में बोतल कहाँ, ବୋତଲ ତ ଜେଲରେ କେଉଁଠି ମିଳିବ? फिर वे इतने छोटे थे कि बोतल से तो दूध पी न सकते थे। ଏତେ ଛୋଟ ଥିଲେ ଯେ ସେମାନେ ତ କ'ଣ ହେଲା ନା ବୋତଲରୁ ବି ସେମାନେ କ୍ଷୀର ବି ପିଇପାରିବେ ନାହିଁ। ତ ଏମିତି ସିଚୁଏସନ୍ ସେମାନେ ଥିଲେ, ଏତେ ଛୋଟ ସେମାନେ ଥିଲେ। फिर क्या हुआ? फिर वे उतने छोटे थे कि बोतल से तो दूध पी न सकते थे। उनका पालन पोषण करना कठिन समस्या बन गई थी। जरूर, तो जब कोई बच्चे के, छोटे बच्चे के, जो भी को जानवर हो, बच्चे हो, जो भी हो, ତ ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ କିଛି ଖୁଏଇ ପାରିବାନି, କୌଣସି ଉପାୟରେ ଆମେ ଯଦି ତାକୁ ଯଦି ତାଙ୍କ ପାଳନ ପୋଷଣ ଯଦି ଠିକ୍ ଭାବରେ କରିପାରିବାନି, ତ ତାଙ୍କୁ ତାହେଲେ କେମିତି ବଞ୍ଚେଇବା? ଯଦି ସେ କିଛି ନ ଖାଇବେ, ତାଙ୍କ ପାଳନ ପୋଷଣ ଆମେ କେମିତି କରିପାରିବା? ଓକେ, ତ କଥାଟି ଥିଲା ସେଇଠି, ଯେତେବେଳେ କିଛି ସେମାନେ ଖୁଏଇ ପାରିଲେନି, କିଛି କରିପାରିଲେନି, ତ ସେଇଠି ତାଙ୍କର ପାଳନ ପୋଷଣ ପାଇଁ ଅଟକି ଯାଇଥିଲା। सब सोच में पड़े थे कि मेरी दृष्टि पेन से स्याही भरने वाले नली पर पड़ी। ଆଗରୁ କରୁଥିଲେ, ଆଗରୁ ସବୁ ଆମେମାନେ କ'ଣ, ଏବେ ପେନ୍ ପ୍ରିପେୟାର ମିଳୁଛି, ଆଣୁଛନ୍ତି, ଲେଖୁଛନ୍ତି। ଆଗରୁ କ'ଣ ମାନେ ସାହି ମାନେ କାଳି, କାଳିର ଗୋଟେ ବୋଟଲ ଆସୁଥିଲା। ସେ ବୋଟଲରୁ କ'ଣ କରାଯାଏ ନା କାଳିକୁ ନଳୀରେ ଆଣିକି ତା ଭିତରେ ପୁରାଯାଏ, ପୁରା ହେଇକି ତାପରେ ସେଥିରେ ଲେଖାଯାଏ, ଏମିତି କରାଯାଏ। ସେଇଟା ସେଇ ଯେଉଁ ନଳୀଟି ଥିଲା, ଯେଉଁଟାକି ସାହି ଭରିବା ପାଇଁ, କାଳି ଭରିବା ପାଇଁ ଯେଉଁ ନଳୀଟି ଥିଲା, ସେ ନଳୀ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। मैंने नली को उठाया और सबको दिखाते हुए कहा। ମୁଁ ସେଇ ନଳୀଟାକୁ ଉଠେଇଲି, ଯେଉଁ ନଳୀରେ କାଳି ଭରାଯାଏ ପେନ୍ରେ, ଠିକ୍ ଅଛି। ତ ସେଇ ନଳୀଟାକୁ ଉଠେଇକି ସମସ୍ତଙ୍କୁ ଦେଖେଇଲି। ଦେଖେଇକି କହିଲି କ'ଣ ନା इसे बनाते हैं बोतल, ଏଇଥିରେ ଆମେ ବୋତଲ ବନେଇବା। फिर शुरू हुआ नली से दूध पिलाने का प्रयास। ତେଣୁ ସେଇଠୁ କ'ଣ ହେଲା, ସେ ଯେଉଁ ନଳୀରେ କ୍ଷୀର ପିଆଇବାର ପ୍ରୟାସ ଆମର ଆରମ୍ଭ ହୋଇଗଲା। पर नली से दूध की बूंद कभी बच्चों की नाक पर गिरती और कभी जमीन पर। କେବେ କେବେ କ'ଣ ହେଉଥିଲା ନା ସେ ନଳୀରୁ କ୍ଷୀର ବାହାରିକି ବୁନ୍ଦ ବୁନ୍ଦା ବୁନ୍ଦା ହେଇକି କେତେବେଳେ ସେ ଯେଉଁ ଛୁଆ, ଯେଉଁ ଗୁଣ୍ଡୁଚି ମୂଷା ଛୁଆର ନାକରେ ପଡ଼ିଯାଉଥିଲା, କେତେବେଳେ ମଧ୍ୟ ଜମିନରେ ବି ପଡ଼ିଯାଉଥିଲା, ମାନେ ଭୂମିରେ ପଡ଼ିଯାଉଥିଲା। कभी बच्चे मुँह ही न खोल पाते। କେବେ କେବେ ବଚ୍ଚେ ବି, ଛୋଟ ବଚ୍ଚା ଗୁଡ଼ାକ ଯେଉଁଗୁଡ଼ାକ ଆମେ ରଖିଲୁ, ତ ସେମାନେ ମୁହଁ ବି ଖୋଲି ପାରୁନଥିଲେ। और कभी हम नली को स्थिर न रख पाते। କେବେ କେବେ ଆମେ ନଳୀକୁ ମଧ୍ୟ ସ୍ଥିର ବି ରଖିପାରୁ ନଥିଲୁ, ହଲଚଲ ହେଇଯାଉଥିଲା। सब परेशान थे कि जल्दी ही दूध न पिलाया गया तो बेचारे मर जाएंगे। କାହିଁକି ନା ସନ୍ଧ୍ୟା ସମୟରୁ ରାତି ସମୟ ପର୍ଯ୍ୟନ୍ତ ସେମାନେ ୱେଟ୍ କଲେ, ତା ମା ତ ଆସିଲାନି ନେବାକୁ, ତାହେଲେ ବହୁତ ସମୟ ହେଇଯାଇଥିଲା। ତାହେଲେ ଯଦି ପିଲାମାନଙ୍କୁ କ୍ଷୀର ପିଆ ନଯିବ, ତାହେଲେ ପିଲାମାନେ, ବିଚାରୀ ପିଲାମାନେ ମରି ହିଁ ଯିବେ। ଜେଲର ରାମ ପ୍ରସାଦ, ଜେଲର ଯିଏ ଥିଲେ ତାଙ୍କ ନାଁ କ'ଣ ନା ରାମ ପ୍ରସାଦ। राम प्रसाद जी भी ये सब देख रहे थे। ରାମ ପ୍ରସାଦ ଏସବୁ ଦେଖୁଥିଲେ। उनके मन में कोई विचार कौंधा, हाँ, कौंधा और वे भागते हुए वहाँ से चले गए। ସେଇଠୁ କ'ଣ କଲେ, ଯେଉଁ ରାମପ୍ରସାଦ ଯିଏ ଥିଲେ, ତାଙ୍କ ମନ ଭିତରେ ନା ଯେମିତି କନ୍ଧା କ'ଣ ବୋଲ ନା ଯେଉଁ ବିଜୁଳିର ଯେମିତି ଚମକ ଭଳିଆ, ଓକେ। और ସେଠୁ ସେ ମାନେ ଭାଗେ ମାନେ ପଳେଇଗଲେ, वहाँ से चले गए। ତାପରେ क्षण क्षण भर में हाथ में रुई ले आए। ତାପରେ କିଛି ସମୟ ମଧ୍ୟରେ ହାତରେ କ'ଣ ରୁଇ ନେଇକି ଆସେ। ରୁଇ ମାନେ କ'ଣ କହିଲ? ଯେଉଁ କପାସର ରସି ଯେଉଁଟା କହନ୍ତି, ରେସା, ଓକେ। ତାକୁ ନେଇକି ସେ ଆସିଲେ। ନଲି दूध डाला। ଏବେ କ'ଣ କରାଗଲା? ସେ ନଳୀରେ ଦୁଧ କ୍ଷୀର ପୁରାଗଲା, ନଳୀରେ କ୍ଷୀର ଭରାଗଲା। ଭରା ସାରିଲା ପରେ उस पर रुई लपेटी। ଓକେ, ସେ ରୁଇକି କ'ଣ କଲା, ସେ ଯେଉଁ ରସି, ଯେଉଁ କପାସ ଯେଉଁ ରସିଟାକୁ ତା ଭିତରେ ପୁରାଗଲା। ଏଥର କପାସ ରସି ପୁରା, ସେ ରସିଟା କ'ଣ ହେଲା? ନିହାତି କ୍ଷୀରରେ ଯେତେବେଳେ ବୁଡ଼ା ହେଇଛି, ସେ ନଳୀ ଭିତରେ ଯେତେବେଳେ ପୁରା ହେଲା, କ୍ଷୀରରେ ପୁରା ଭିଜିଗଲା, ବୁଝିପାରୁଛ ତ? କ୍ଷୀରରେ ଭିଜିଗଲା ପୁରା। ଭିଜିଗଲା ପରେ କ'ଣ କଲେ ନା रुई दूध से गीली हो गई, ମାନେ ଓଦା ହେଇଗଲା, ଭିଜିଗଲା ପୁରା। ତାପରେ और गिलहरी के नन्हा बच्चा रुई चूसने लगे। ବାସ୍, ବହୁତ ବଢ଼ିଆ। ତାପରେ କ'ଣ କରାଗଲା? ଯେଉଁ ଆମେ ଦେଖିଲେ ଗିଲହରିର ଛୋଟ ବଚ୍ଚା, ଓକେ, ଚିକୁ ଚିକୁ ଦିଗଲ, ଓକେ। ଦେଖ ପିଲାମାନେ, ତ କ'ଣ କହିଲି ଏଠି ନା ଯେଉଁ ହଁ, ଗିଲହରିର, ଗୁଣ୍ଡୁଚି ମୂଷାର ଛୋଟ ପିଲାମାନେ କ'ଣ କଲେ, ସେ ଯେଉଁ କ'ଣ କପାସ ଯେଉଁ ରସିଟି ଲାଗିଥିଲା, ସେ ରସିଟି ହେଇଯାଇଥିଲା, ଓଦା ହେଇଥିଲା, ତାକୁ ସେମାନେ ଚୁଚୁମିବାକୁ ଲାଗିଲେ। ତ चूस चूस कर बच्चे ने नली के पूरा दूध पी लिया। ତାପରେ ଚୁଚୁମି ଚୁଚୁମିକି ସେ ନଳୀ ଯେତିକି କ୍ଷୀର ପୁରା ହେଇଥିଲା, ତାକୁ ସେମାନେ ପିଇ ନେଲେ। इसी तरह बाकी दोनों बच्चे को भी दूध पिलाया गया। ଏଇଭଳିଆ ଭାବରେ ଆଉ ଯେଉଁ ଦୁଇଟି ବଚ୍ଚା ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ଆଣିଥିଲେ ସେମାନେ, ସେମାନେ ମଧ୍ୟ ଏହିପରି ଭାବରେ ପିଇବାକୁ ଲାଗିଲେ। ଓକେ, इस सब इतने प्रसन्न, ये क्या हुए, हाँ, हम सब इतने प्रसन्न थे, मानो विश्व जीत लिया हो। ଏସବୁ ଦେଖିକି ଆମେ ହେଇଯାଇଥିଲୁ ଯେ हम सब इतने प्रसन्न थे, ଆମେ ଏତେ ସବୁ ପ୍ରସନ୍ନ ହେଇଯାଇଥିଲୁ କି ଯେ ଆମେ ଦେଖିଲୁ ଯେତେବେଳେ ସବୁ ପିଇ ନେଲେ ନା, ବଚ୍ଚା ଗୁଡ଼ାକ ଭଲ ଭାବରେ ପିଇଲେ, ତ ସେମାନେ ଠିକ୍ ଭାବରେ ରହିଲେ, ତ ସେଠୁ ଆମେ ଭାବିଲେ ଆମେ ବିଶ୍ୱ ଜିତି ନେଇଛୁ। अब ये तीनों बच्चे हमारे जेल परिवार के चहेते सदस्य थे। ତେଣୁ ଇଏ ଆମ ପରିବାରର ଏମାନେ ସଦସ୍ୟ ଯେମିତି ରହିଥିଲେ। ତାପରେ କ'ଣ ହେଲା ଦେଖ। ତାପରେ କହିଲେ, अल्मोड़ा की जेल को छोड़कर जितनी जेलों में मैं गया, ये जेल ଛାଡ଼ିକି, अल्मोड़ा जेल ଛାଡ଼ିକି मैं बाकी ଯେତିକି ବି ଜେଲକୁ ଗଲି, अल्मोड़ा की जेल को छोड़कर जितने जेल में मैं गया, वे सब कबूतर से भरी रहती थी। ଯେତେ କବୁତର କ'ଣ କହିଲ? ଯେଉଁ ଆମେ କୁହନ୍ତିନି କ'ଣ, ଯେଉଁ ଠାକୁର ପାରା ଯେଉଁ କହନ୍ତି, ମନେ ରଖି ଦେଖିଥିବ ନା କାହା ଠାକୁର ପାରା, ଠିକ୍ ଅଛି, ସେଟାକୁ କହନ୍ତି କ'ଣ ନା କବୁତର ବୋଲିକି କୁହାଯାଏ। ଠିକ୍ ଅଛି। ତ କବୁତରରେ ଭରିକି ରହିଥିଲେ। जेलों में हजारों कबूतर रहते थे। जेल हजार हजार कबूतर हुए और शाम को आकाश उनसे ढक सा जाता था। ମାନେ ଏତେ ହଜାର ହଜାର କବୁତର ହେଉଥିଲେ, ଯେମିତି ସନ୍ଧ୍ୟାବେଳେ ସେମାନେ ଯେତେବେଳେ ଉଡ଼ୁଥିଲେ, ଯେମିତି ଆକାଶ ସେତେ ଯେମିତି ଢାଙ୍କି ହେଇକି ଯାଉଥିଲା। कहीं कहीं मैना भी रह। ଠିକ୍ ଅଛି। ତେଣୁ ଇଏ ହେଲା କ'ଣ ଦେଖିଲେ ଆମେ ତ କ'ଣ କହିଲି? ହଁ, तो ये देखो, कहीं कहीं मैना भी रहती थी। देहरादून जेल की मेरी कोठरी में मैना के एक जोड़ ने अपना घोंसला बना रखा था। ଠିକ୍ ଅଛି। ଦେଖ, ଏ ଯେଉଁ କ'ଣ ଦେଖିଲେ ଆମେ, ଦେହରାଦୁନ ଜେଲରେ ବି ଯେଉଁ କୋଠରେ ଏକ ଯୋଡ଼ି ବି ରହୁଥିଲେ କେଉଁମାନେ, ତ ଦେଖ, अपना घोंसला बना रखा था। मैं उन दो खिलाया पिलाया करता था। ତାଙ୍କ ଦୁଇ ଜଣଙ୍କୁ ମୁଁ ଖାଇବା ପିଇବାକୁ ଦେଉଥିଲି, ଯେଉଁ ରହିଥିଲେ ମେନା ଯୋଡ଼ି ରହୁଥିଲେ। वे इतने पालुत हो गए थे कि यदि सुबह या शाम उन्हें खाना मिलने में जरा सा देर हुआ, ଯଦି ସକାଳ କିମ୍ବା ସନ୍ଧ୍ୟା ସେ ଦୁଇ ଜଣ ଯେଉଁ ଯୋଡ଼ି ମୁଁ ରଖିଥିଲି, ସେମାନଙ୍କୁ ଯଦି ଖାଇବା ପିଇବା ଯଦି ଟିକେ ବି ଯଦି ମାନେ ଲେଟ୍ ହେଇଯାଉଥିଲା, वे चुपचाप मेरे पास बैठ जाते थे। ଚୁପଚାପ ଆସିକି ମୋ ପାଖରେ କ'ଣ କରୁଥିଲେ ନା ବସି ଯାଉଥିଲେ। और जोर से चिल्लाकर अपना भोजन मांगने लगते थे। ମାନେ ଏମିତି ବି ସେମାନେ ହେଇଯାଇଥିଲେ କି ଯେମିତି ମାନେ ତାଙ୍କ ଟିକେ ବି ଖାଇବା ଟିକେ ଯଦି ଲେଟ୍ ହେଇଯାଉଥିଲା, ତାହେଲେ ସଙ୍ଗେ ସଙ୍ଗେ କ'ଣ କରୁଥିଲେ ନା ଯେମିତି ଖାଇବା ମାଗୁଥିଲେ, ଯେମିତି ଏତେ ଯେଉଁ ଚିଲଉଥିଲେ, चिल्ला चिल्ला कर। उनकी क्रियाएं और चिल्लाहट सुनकर बड़ा आनंद आता। ତ ସେଇଠୁ ସେ କହୁଛନ୍ତି କି ଏମାନଙ୍କର ଚିଲେଇବା ଶୁଣିକି ବା ଏମାନେ ଏଇ ଟାଇପ୍ର ଯେଉଁ ଦୁଇ ଯୋଡ଼ି ମେନା ମୁଁ ରଖିଥିଲି, ସେମାନଙ୍କ ଆବାଜ ଶୁଣିକି ତ କ'ଣ ତ ମୋତେ ବହୁତ ଆନନ୍ଦ ଲାଗୁଥିଲା। ଠିକ୍ ଅଛି। ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଯେତିକି ପର୍ଯ୍ୟନ୍ତ ପଢ଼ିଥିଲେ, ତ ଆଜି ଆମେ ଟିକେ ସେ ପୂର୍ବ କ୍ଲାସ୍ରେ ଆଲୋଚନା କରିବା, ତାର ଆମେ ନେକ୍ସଟକୁ ଯିବା। ଓକେ, ତ ଯେଉଁମାନେ ଆଜିର ଆମ ଚ୍ୟାନେଲ୍ ନୂଆ ଅଛ, ଯଦି ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆମ ସମସ୍ତ କ୍ଲାସ୍ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ସ୍ୱାଗତିକା, ହ୍ୟାଲୋ ମ୍ୟାମ୍, ପ୍ରଣାମ ପ୍ରଣାମ, ଗୁଡ୍ ଆଫ୍ଟରନୁନ୍। ଓ ଚିକୁ ଦିଗଲ, ଓକେ ମ୍ୟାମ୍, ପ୍ରଣାମ। ଚାଲ ପଢ଼ିବା, ଆଜି ଷ୍ଟାର୍ଟ କରିବା। ବହୁତ ବଢ଼ିଆ ଚାପ୍ଟରଟି, ବଢ଼ିଆ, ବହୁତ ଭଲ କଥାଟି, ଜୀବଜନ୍ତୁମାନଙ୍କ ବିଷୟରେ, କେମିତି ପଣ୍ଡିତ ଜବାହରଲାଲ ନେହେରୁ କେମିତି ଭାବରେ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଯେତେବେଳେ ସେ ଜେଲରେ ଥିଲେ, କେମିତି ପଶୁ ପକ୍ଷୀମାନଙ୍କୁ ସେ ଦେଖୁଥିଲେ। ଓକେ, ତ ସେ ବିଷୟରେ ଏଠି ସେ ଆଲୋଚନା କରିଛନ୍ତି, ତାଙ୍କର ଅନୁଭୂତିଟାକୁ ସେ ଏଠି ଦର୍ଶାଇଛନ୍ତି। ପିଙ୍କୁ ସୁତାର ମ୍ୟାମ୍ ପ୍ରଣାମ ପ୍ରଣାମ ବେଟା। ଚାଲ ଏବେ ଷ୍ଟାର୍ଟ କରିବା। ଦେଖ, अल्मोड़ा की जेल के छोड़कर जितने जेल में मैं गया, ଅଲମୋଡ଼ା ଜେଲକୁ ଛାଡ଼ିକିରି, ଏଇଟା ପୂର୍ବ କ୍ଲାସ୍ ପଢ଼ିଥିଲେ, ଆଉ ଟିକେ ସେ ପୂର୍ବ କ୍ଲାସ୍ରୁ ଟିକେ ମୁଁ ତୁମମାନଙ୍କୁ ଆଲୋଚନା କରିଦେଉଛି। ତ ଅଲମୋଡ଼ା ଜେଲକୁ ଛାଡ଼ିକି ମୁଁ ଯେତେ ଜେଲକୁ ଗଲି, वे सब कबूतर से भरी रहती थी। କବୁତର କ'ଣ କହିଥିଲି ପୂର୍ବରୁ? ଯେଉଁ ଠାକୁର ପାରା, ଠିକ୍ ଅଛି। ତ ଠାକୁର ପାରା ଯେଉଁ ଆମେ କହୁଛନ୍ତି, ସେଇ ପାରାରେ ଭରି ହେଇକି ଥିଲେ। जेल में हजारों कबूतर रहते थे और को आकाश उनसे ढक सा जाता था। मतलब କ'ଣ ନା ଯେମିତି ସେ କବୁତରରେ ଯେମିତି ସନ୍ଧ୍ୟା ବେଳକୁ ଯେମିତି କ'ଣ ହେଉଥିଲା, ଆକାଶ ଯେମିତି ପୁରା ଯେମିତି ଢାଙ୍କି ହେଇଯାଉଥିଲା, ଭରି ହେଇଯାଉଥିଲା ଯେମିତି। कहीं कहीं मैना भी रहती थी। ମେନା କ'ଣ କହିଲେ ପିଲାମାନେ? ଯେଉଁ ପିଲା ପିଙ୍କୁ ଏଇ ଦୁଇଟା ବେଳେ ହିଁ ହେଉଛି, କେବଳ ମଣ୍ଡେ ଆଉ ଫ୍ରାଇଡେ, ଠିକ୍ ଅଛି। ମଣ୍ଡେ ଆଉ ଫ୍ରାଇଡେରେ ତୁମ ଦୁଇଟା ବେଳେ ହିନ୍ଦୀ କ୍ଲାସ୍ ମୁଁ କରେଇ ଦେଉଛି, ଆଉ ହିଷ୍ଟ୍ରିଟା ଅଫଲାଇନ୍ ଦେଇଦେଉଛି, ଠିକ୍ ଅଛି। ଚલો, ତେଣୁ କ'ଣ କହିଲେ? ହଁ, ଆହୁରି କ'ଣ ନା कहीं कहीं मैना ବି, ମେନା କ'ଣ କହିଲେ ପିଲାମାନେ? ଯେଉଁ ବଣି ଯେଉଁ ଦେଖିଛ ନା, ବଣି ଆମେ ସବୁ ଗାଁରେ ସବୁ ଦେଖିଛ, ଛୋଟ ଛୋଟ ଦେଖିଛ ନା ବଣି, ସେ ବଣି ହେଲା। देहरादून की मेरी कोठरी में मैना के एक जोड़ी ने अपना घोंसला रखा था। ଦେହରାଦୁନର ଯେଉଁ ଜେଲର ଯେଉଁ ମୁଁ ଯେଉଁ କୋଠରୀରେ ରହୁଥିଲି, ସେ କୋଠରୀରେ ବଣିର ଗୋଟେ ଯୋଡ଼ି ସେମାନେ କ'ଣ अपने घोंसला, ଘୋସଲା କ'ଣ କହିଲେ ପିଲାମାନେ? ଯେଉଁ ବସା, ଓକେ। ତ ତାଙ୍କର ବସା ବନେଇକି ସେମାନେ ରଖିଥିଲେ, ବସା ବନେଇକି ରହୁଥିଲେ।
तो मैं उन दोनों को खिलाया पिलाया करता था। मैं ସେ ଦୁଇଟା ବଣିକୁ, ଯେଉଁ ଦୁଇ ଯୋଡ଼ି, ଦୁଇ ବଣି ଯୋଡ଼ି ରହୁଥିଲେ, ତ ତାଙ୍କୁ ମୁଁ ମାନେ ଖାଇବା ପିଇବା କରାଉଥିଲି, ଖାଇବା ପିଇବାକୁ ଦେଉଥିଲି। वे इतने पालतू हो गए थे कि यदि सुबह शाम उन्हें खाना मिलने में जरा से भी देर हो जाती तो, ତାମାନେ ଏତେ ସେମାନେ ଅଭ୍ୟାସରେ ପଡ଼ିଯାଇଥିଲେ କି ଯଦି ତାଙ୍କୁ ମୁଁ ଶୁଭ ମାନେ ସକାଳେ, शाम ହେଲା ସନ୍ଧ୍ୟା, ଯଦି ମୁଁ ତାଙ୍କୁ ସକାଳେ ସନ୍ଧ୍ୟାରେ ତାଙ୍କ ଖାଇବାରେ ଟିକିଏ ବି ଡେରି କରିଦେଉଥିଲି, जरा सी देर हो जाती तो वे चुपचाप मेरे पास बैठ जाते। ଆସିକି କରୁଥିଲେ, ଚୁପଚାପ ଆସିକି ମୋ ପାଖରେ ବସି ଯାଉଥିଲେ। और जोर से चिल्लाकर अपना भोजन मांगने लगते। ଦେଖ, ମାନେ ବଣି ଯେଉଁ ଯାହା ବି ପୋଷା ତମେ ମାନେ ପୋଷା, ସେମାନେ ଯଦି କୌଣସି ଅଭ୍ୟାସରେ ପଡ଼ିଗଲେ, ତମେ ଦେଖିଥିବ ତ ଆମେ ଅଭ୍ୟାସରେ ପଡ଼ିଯାଉଛନ୍ତି, ଆମେ ସେ ଜାଗାକୁ ବାର ବାର ଯାଉଛନ୍ତି। ସେ ସେମିତି ଭାବରେ ତ ଅଭ୍ୟାସରେ ପଡ଼ିଯିବେ, ତ ତାଙ୍କ ଟାଇମ୍ ଆସିଲା ମାନେ ସେ ସେଇଠି କ'ଣ କରୁଥିଲେ ନା ଭୋଜନ ପାଇଁକା ଆସିକି ଚୁପଚାପ ଆସିକି ବସିକି ଭୋଜନ ପାଇଁ ଚିଲେଇବା ଆରମ୍ଭ କରିଦେଉଥିଲେ। ନେଟ୍ ପ୍ରୋବ୍ଲେମ୍, ଓକେ, ମୁଁ ସଲ୍ଭ କରିଦେଉଛି ତମମାନଙ୍କ ନେଟ୍ ପ୍ରୋବ୍ଲେମ୍। ଦେଖୁଛି ବେଟା, ଏକ ମିନିଟ୍। ଠିକ୍ ଅଛି। ତାପରେ ଆମେ କ'ଣ ଆସୁନି ଟିକେ, ଗୋଟେ ମିନିଟ୍ ରୁହ, ଦେଖୁଛି। ଦେଖ, ତମର ଯଦି ପ୍ରୋବ୍ଲେମ୍ ଥିବ, ମୋର ଠିକ୍ ଠାକ୍ ଆସୁଛି। ଓକେ, ତାପରେ ଆମେ ଦେଖିବା କ'ଣ। ଦେଖ, ତାପରେ ଆସିଲା मैं उन, ହଁ, କୋଉଠିରେ କହୁଥିଲି ତମମାନଙ୍କୁ? ଓକେ, ପ୍ରିୟବ୍ରତ ପ୍ରଣାମ। ତାପରେ ଆମେ କ'ଣ ଦେଖିଲେ ଦେଖ ପିଲାମାନେ, तो जोड़े ने घोंसला बना रखा था। हाँ, ଏଇଟା କହିଲି, यदि सुबह या शाम उन्हें खाना मिलने में जरा सा जरा देर हो जाती तो वे चुपचाप मेरे पास बैठ जाते और जोर चिल्लाकर अपना भोजन मांगने लगते थे। मतलब କ'ଣ ନା ଯେତେ ଟିକେ ଡେରି ହେଇଯାଉଥିଲା ଯେମିତି ସେ ଜୋର ଜୋର ଚିଲେଇକି ଯେମିତି ମୋତେ ଯେମିତି ଖାଇବା ମାଗୁଥିଲେ କି ଆମକୁ ଖାଇବାକୁ ଦିଅ ବୋଲି ଅଛି। ତ ତାପରେ କ'ଣ ହେଲା ଦେଖ, तो उनकी क्रियाएं और चिल्लाहट सुनकर बड़ा आनंद आता। ତ ଏମାନଙ୍କର କାର୍ଯ୍ୟ ଯେଉଁ ମୁଁ ଦେଖୁଥିଲି, ସେମାନଙ୍କ କାର୍ଯ୍ୟ ଦେଖିକି ଆଉ ସେମାନଙ୍କର ଏଇଭଳି ଭାବରେ ଚିଲେଇବା ଦେଖିକି, ମାନେ ଚୁଁ ଚୁଁ ଆବାଜ, ମୋତେ ଖାଇବାକୁ ମାଗିବା, ତ ଏଇସବୁ ଦେଖିକି ମୋତେ ବହୁତ ଆନନ୍ଦ ଆସୁଥିଲା। ଓକେ, ତାପରେ କ'ଣ କହିଲା ଦେଖ, ଏଇଆ କହୁଛନ୍ତି ଯେ ତାଙ୍କର ଯାହା ବି ଅନୁଭୂତି ଥିଲା ସେଇଟାକୁ ସେଇଠି ଆମକୁ ବାଣ୍ଟିଛନ୍ତି। କ'ଣ ନା नैनी जेल में हजारे तोते थे। ପ୍ରିୟବ୍ରତ, ତମର ଟେନ୍ଥରେ କ୍ଲାସ୍ ହେଉଛି ମର୍ଣ୍ଣିଂ 10ଟା 15ରେ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଯେଉଁ ସକାଳେ କରୁଥିଲି 6ଟା ବେଳେ, ତ ଆମର କରେଣ୍ଟ ପ୍ରୋବ୍ଲେମ୍ ରହିଗଲା, ତ ମୁଁ କରିପାରିଲିନି। ସେଥିପାଇଁ ତୁମମାନଙ୍କୁ 10ଟା 15ରେ ଟେନ୍ଥ ପିଲାଙ୍କର ମୁଁ କ୍ଲାସ୍ କରାଉଛି। ଠିକ୍ ଅଛି। ତାପରେ କ'ଣ କହିଲେ ଦେଖ, नैनी जेल में हजारों तोते थे। ତୋତା, ତୋତେ କ'ଣ କହିଲେ ପିଲାମାନେ? ଯେଉଁ କ'ଣ କୁହନ୍ତି, ଶୁଆ, ରାଇଟ୍? ତ ବହୁତ तोते ଥିଲେ, हजारों तोते थे। एक बहुत बड़ी संख्या मेरी बैरक की दीवारों पर रहा करती थी। बैरक କ'ଣ କହିଲେ ପିଲାମାନେ? ଯେଉଁମାନେ କ'ଣ ତମେମାନେ ଦେଖିଥିବ, ଧର ସେନାମାନଙ୍କର, ହଁ, ପ୍ୟାରଟ, ଓକେ। ତ ସେନାମାନଙ୍କର ଯେଉଁ ମାନେ ଧର ଆମ ସେନା ରହିଲେ, ସେନାମାନଙ୍କ ରହିବା ପାଇଁ କ'ଣ କରେ, ସେନା ହେଲା ବା ଜେଲ୍ ହେଲା, ଇଏ ସବୁ କ୍ଷେତ୍ରରେ କ'ଣ ହୁଏ ନା ଚାରିଟା ପାଞ୍ଚଟା କୋଠରୀ ରହିଯାଏ ନା, କୋଠରୀ ରହିକି ସିଧା ମାନେ ଲମ୍ବାଇକି କୋଠରୀ ରହେ, ମାନେ ଚାରିଟା ପାଞ୍ଚଟା ମିଶିଗଲା, ଘର ମିଶିଗଲା, ମିଶିକି ଗୋଟେ ଲମ୍ବା କୋଠରୀ ଭଳିକା ଲମ୍ବା କରିକି ବନା ହେଇଗଲା, ସେଇଟାକୁ ବେରକ କହନ୍ତି। ଠିକ୍ ଅଛି, ସେ ବେରକ ସେଇଟା କୁହାଯାଏ। ତ ବେରକର दीवार पर रहा करती थी। ସେଠି ସେମାନେ ସେ ଦିବାରରେ, ଯେଉଁ ଦିବାର ରହିଛି, ସେ ଦିବାରରେ ରହୁଥିଲେ। ଠିକ୍ ଅଛି। उनका प्रेममय बातचीत देखने वाली होती थी। ମାନେ ତାଙ୍କର ଯେଉଁ ପ୍ରେମମୟ କଥାବାର୍ତ୍ତା ଯେମିତି ଦେଖିଛ ନା ଶୁଆମାନଙ୍କର କେମିତି, ତ ସେମାନଙ୍କର ଏଭଳିଆ କଥାବାର୍ତ୍ତା ଦେଖିବାକୁ ମୋତେ ଯେମିତି ଦେଖିବାର ଥିଲା ଯେମିତି। ଓକେ, ତାପରେ उनकी नोक झोंक सुनने का आनंद तो अनोखा ही था। ନୋକ ଝୋଙ୍କ କ'ଣ କଲେ ପିଲାମାନେ? ଯେମିତି ତାଙ୍କର ଗାଳି ଗୁଲଜ ହେବା ବା ଏ କରିବା, ଯେମିତି ଗାଳି ଗୁଲଜ ଯେମିତି କଲା ଭଳିଆ ଯେମିତି ତାଙ୍କର ଆବାଜ ଥିଲା, ତ ସେଗୁଡ଼ାକୁ ଦେଖିବାକୁ ନା ମୋତେ ବହୁତ ଯେମିତି ଆନନ୍ଦ ଲାଗୁଥିଲା, ଯେମିତି ଅନୋଖା ଥିଲା, ଯେମିତି ମାନେ ଗୋଟେ ମାନେ ଆନନ୍ଦମୟ ବା ଯେମିତି କୌତୁହଳପୂର୍ଣ୍ଣ ଯେମିତି ସେଇଭଳି ଭାବରେ ରହିଥିଲା। ତାପରେ କ'ଣ କହିଲେ ଦେଖ, देहरादून में କ'ଣ ନା सैकड़ों प्रकार की चिड़िया थी। सैकड़ों କ'ଣ କହିଲେ ମାନେ ଯେଉଁଟା କହନ୍ତିନି 100 ପ୍ରକାର, ମାନେ ଶହ ଶହ ପ୍ରକାର ଯେଉଁଟା କହନ୍ତି, ଶହ ଶହ ପ୍ରକାର କ'ଣ ଥିଲେ? ଚିଡ଼ିଆ। ଚିଡ଼ିଆ ମାନେ ପକ୍ଷୀ, ପକ୍ଷୀ ଥିଲେ। वे गाती चहचहाती मधुर ध्वनि करती थी।
ତ ସେମାନେ କ'ଣ ଯେମିତି ଗୀତ ଗାଇଲା ଭଳି ଚୁଁ ଚୁଁ ଆବାଜ ଯେମିତି କରୁଥିଲେ, ଚେଁ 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 ଚାଙ୍ଗର କରୁଥିଲେ। ତ ତାକୁ ଦେଖିକି ମୋତେ ବହୁତ ଇଏ ଲାଗୁଥିଲା, ଯେମିତି ଚେଁ ଚାକାର ଆବାଜ ଯେମିତି କହୁଥିଲେ, ମଧୁର ଧ୍ୱନି ଯେମିତି ତାଙ୍କ କତିରୁ ଗୋଟେ ବାହାରୁଥିଲା, ଗୀତ ଯେମିତି ଗାଇଲା ଭଳିଆ ଶୁଭୁଥିଲା। ଠିକ୍ ଅଛି। ତ इनमें सर्वश्रेष्ठ, ହଁ, ଓକେ, सर्वश्रेष्ठ कोयल की पुकार रहती थी। ତା ଭିତରୁ ସବୁଠାରୁ ସର୍ବଶ୍ରେଷ୍ଠ କ'ଣ ଥିଲା ନା କୋଇଲି। କ'ଣ କୋଇଲ ମାନେ କ'ଣ କହିଲ? କୋଇଲି। କୋଇଲିର ଆବାଜ ଯେଉଁଟା ଥିଲା, ସେଇଟା ସବୁଠୁ ସର୍ବଶ୍ରେଷ୍ଠ ଥିଲା। उसकी कुहू कुहू सुन हम इतने आनंदित हो उठते और भूल जाते कि जेल में हैं। ତ ତାଙ୍କର ସେ ଯେଉଁ କୋଇଲିମାନଙ୍କର କୁହୁ କୁହୁ ଆବାଜ ଭଲ ଲାଗେ କି ନାହିଁ? ଶୁଣିଛ ନା ତମମାନେ? ଯେତେବେଳେ ସେମାନେ ଆବାଜ କରନ୍ତି, କେତେ ବଢ଼ିଆ ଲାଗେ କହିଲ? ତ ସେମାନଙ୍କର କୁହୁ କୁହୁ ଆବାଜ ଶୁଣିକି ନା ମୋତେ ବହୁତ ଆନନ୍ଦିତ ଯେମିତି ଲାଗୁଥିଲା, ଯେମିତି ମୁଁ ଭୁଲି ଯାଇଥିଲି କି ମୁଁ ଜେଲରେ ବି ଅଛି। ଠିକ୍ ଅଛି। ତାପରେ ଦେଖ, କହିଲେ ପୁଣି ଆସିଲେ କ'ଣ? ବରେଲି ଜେଲ୍। ବରେଲି ଜେଲ୍ ମେ କେତେଟା ଜେଲ୍ ଦେଖ ସେ ଯାଇଛନ୍ତି, କେତେ ଜେଲ୍ରେ ସେ ସମସ୍ତଙ୍କୁ ଅନୁଧ୍ୟାନ କରିଛନ୍ତି। ଯେଉଁଠି ଯେଉଁଠି ଯାଇଛନ୍ତି, ସେଠିରେ ଥିବା ପଶୁପକ୍ଷୀମାନଙ୍କୁ ତାଙ୍କୁ ଦେଖିଛନ୍ତି, ତାଙ୍କର ମାନେ ତାଙ୍କର କାର୍ଯ୍ୟକଳାପ ସବୁ ଦେଖିକି ସେଠି କେମିତି ସେ ଆନନ୍ଦିତ ହୋଇଛନ୍ତି, ସେସବୁ ଏଠି ସେ କହୁଛନ୍ତି। बरेली जेल में बंदरों का एक दल बसा हुआ था। ବନ୍ଦର କ'ଣ କହିଲେ ପିଲାମାନେ? ଯେଉଁ ମାଙ୍କଡ଼, ମାଙ୍କଡ଼ମାନଙ୍କର ଯେମିତି ଗୋଟେ ଦଳ ଯେମିତି ସେଠି ବସିଥିଲା। और उनकी किस्में देखने योग्य थी। किस्में ମାନେ ମତଲବ କ'ଣ କହିଲେ ପିଲାମାନେ? ଯେଉଁ ମାନେ ଏକଠ ହେଇକି ବସିବା ବା ତାଙ୍କର କାର୍ଯ୍ୟକଳାପ, ସେଇ ଟାଇପ୍ର ଦେଖିବାର ଗୋଟେ ଇଏ ଥିଲା। ए घटना ने मुझ पर बड़ा प्रभाव डाला। ଓକେ, ହଁ, ମାଙ୍କଡ଼। ତ କ'ଣ ନା ଗୋଟେ ଘଟଣା ଯେମିତି ତାଙ୍କ ଭିତରେ ଗୋଟେ ଘଟଣା ହେଲା, କ'ଣ ଯେମିତି କ'ଣ ଯେଉଁ ଘଟଣା କି ମୋତେ କ'ଣ ମାନେ ପ୍ରଭାବ ପକାଇଲା। କ'ଣ ପ୍ରଭାବ ପକାଇଲା? କେଉଁ ପ୍ରକାର ଘଟଣା ଦେଖ। एक बंदर का बच्चा हमारी बैरक में आया। ବେରକ ତ ଏବେ କହିଲି ନା ତମମାନଙ୍କୁ, ବେରକ କ'ଣ ବୁଝିପାରିଲ? ତ ଗୋଟେ ବନ୍ଦର ଆସିଲା, ମାଙ୍କଡ଼ ଆସିଲା, ମାଙ୍କଡ଼ର ବଚ୍ଚା ମାନେ ଛୁଆଟିଏ ଆସିଲା। ଆସିଲା, आ गया और लौट कर फिर दीवार पर न चढ़ सका। ଯୋଉ ପଳେଇ ଆସିଲା, ଆଉ ଦିବାର ପରେ ଯୋଉ ବେରକର ଯୋଉ ଦିବାର ରହୁଥିଲେ ନା, ତ ଦିବାର ପରେ ଆଉ ଚଢ଼ି ପାରିଲା ନାହିଁ। ତାପରେ କ'ଣ? ୱାର୍ଡନ और କଏଦୀ। ୱାର୍ଡନ କ'ଣ କହିଲେ? ଯୋଉ ଆମେ ଯୋଉ କହିଲେ ଏବେ, ଯୋଉ ଧର ଜେଲରେ ୱାର୍ଡନ ରହନ୍ତି ନା, ତ ୱାର୍ଡନ ଆଉ ୱାର୍ଡନ ମାନେ ଯୋଉ ୱାର୍ଡନ ମାନେ ସେଠି ରହୁଥିଲେ ଯେମିତି ଜଗିବା ପାଇଁ, ଆଉ ଯୋଉ କଏଦୀ ମାନେ। ତ ने उस पकड़ लिया, ସେ ଯୋଉ ଛୋଟ, उसे पकड़ लिया, ତ ଛୋଟ ମାଙ୍କଡ଼ଟିକୁ, ମାଙ୍କଡ଼ ଛୁଆଟିକୁ ଧରିନେଲେ। और एक रस्सी से बांध दिया, ଗୋଟେ ରସିରେ ନେଇକି ତାକୁ ବାନ୍ଧିଦେଲେ। ତେଣୁ ऊंची दीवार के ऊपर से उस बच्चे के माँ बाप ने ये देखा था, देखा। ତ ଯେତେବେଳେ ତା ବାପା ମା ଉପରେ ରହିଥିଲେ, ତ ସେ ଦେଖିଲେ। ଜାଣିଛ ଭଲ ଭାବରେ ମାଙ୍କଡ଼ ଛୁଆ ଯୋଉଠି କୋଉଠି ପଡ଼ିଯାଇଥିବ କି ତାକୁ ଧରି କେମିତି ଦେଖିଛ, ଦଳ ଦଳ ହେଇକି ସବୁ ଆସିଯାଆନ୍ତି ତାଙ୍କୁ ଧରିବା ପାଇଁ, ଦେଖିଛ ନାଇଁ? ତ ତା ଉପରେ ତା ବାପା ମା ରହୁଛନ୍ତି, କାରଣ ବହୁତ ମାଙ୍କଡ଼ ରହୁଥିଲେ ନା, ତ ଆମେ ଦେଖିଲେ ନା। ତ ସେ ଯେତେବେଳେ ଦେଖିଲେ, ତ ତା ବାପା ମା ଦେଖିଲେ କି ଆମ ଛୁଆଟି ତଳେ ପଡ଼ିଯାଇଛି, ଏମାନେ ରସିରେ ବାନ୍ଧିକି ନେଇଯାଇଛନ୍ତି, କ'ଣ ଧରିକି ରଖିଛନ୍ତି। ତ କ'ଣ କରିବେ? ନିହାତି ତା ବାପା ମା ଆସିବେ କି ନାହିଁ? ଓକେ ନା? ତ କ'ଣ କଲେ? बच्चे के माँ बाप ने यह देखा, उनका क्रोध बढ़ने लगा। ଦେଖ, ପୁରା ଏକଦମ ରାଗି ପୁରା ଇଏ ହେଇଗଲେ। ତମେ ଦେଖିଥିବ, ମାଙ୍କଡ଼ ମାନେ ତ ରାଗିଆନ୍ତି, ଦେଖିଛ ନା କେମିତି ଦାନ୍ତ ଦେଖିକି ପୁରା କେମିତି ହୁଅନ୍ତି, ଦେଖିଛ ନା? ପୁରା ଦୌଡ଼ି ଆସିବେ କେମିତି ଦଳ ବଳ ହେଇକି, ଦେଖିଛ ନା? ତ ସେମିତି ଭାବରେ କ'ଣ ହେଲା? ତାହେଲେ ତା ମା ବାପା ଦେଖିଲେ, ତ କ'ଣ କଲେ? ତାଙ୍କ କ୍ରୋଧ ଯେମିତି ବଢ଼ିବାକୁ ଲାଗିଲା। एकाएक उनमें से एक बहुत बड़ा और मोटा बंदर खी खी करते नीचे कूदा। ଠିକ ଅଛି। ତାଙ୍କ ଭିତରେ ଗୋଟେ ବହୁତ ମୋଟା ସା ବନ୍ଦର ଥିଲା, ମୋଟା ବନ୍ଦର ମାଙ୍କଡ଼ଟିଏ କ'ଣ ଖି ଖି କରିକି ଆବାଜ କରିକି ଆଇଲା। ଠିକ ଅଛି। ଖି ଦେଖିଛ ନା, ମାଙ୍କଡ଼ ମାନେ କେମିତି ଖି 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 କରନ୍ତି, ପୁରା ଦାନ୍ତ ଦେଖେଇ ପୁରା ଏମିତି ଖତେଇ ହେଲା ଭଳିଆ ହୁଅନ୍ତି, ଦେଖ ନା? ଠିକ ସେମିତି କ'ଣ କଲା? ତ ଖତେଇ ହେଲା ଭଳିଆ କରିକି ନିଚେ ଆସିଗଲା, ନିଚକୁ କୁଦା ମାରିଲା। ମାରିକି ତାପରେ କ'ଣ କଲା? ଓକେ, ଦେଖ, ତମର ଗୋଟେ କାମ କର, ତମ ମୋବାଇଲରେ ରିଜଲ୍ୟୁସନ୍ ବଢ଼େଇ ଦିଅ ଯଦି ତମର ପ୍ରୋବ୍ଲେମ୍ ଥିବ। ମୋର ତ ନେଟ୍ ତ ଠିକ୍ ଠାକ୍ ଆସୁଛି। ଠିକ୍ ଅଛି, ମୁଁ ଏପଟେ ବି ଦେଖୁଛି ନା। ତାପରେ ଦେଖ, କ'ଣ କହିଲେ? ହଁ, ये बहु खी खी करते नीचे कूदा और उसने भीड़ पर सीधा आक्रमण किया। जो ଆମର ୱାର୍ଡନ ଆଉ କଏଦୀ ମାନେ ତାକୁ ଧରି ନେଇଥିଲେ, ଭିଡ଼ କରିକି ତାକୁ ଧରିକି ରଖିଥିଲେ, ସେ ଭିଡ଼ ଉପରେ ଆସିକି କ'ଣ କଲା ନା କୁଦା ମାରିଲା। ଠିକ ଅଛି। भीड़ पर उसने भीड़ पर ଆସିକି ଆକ୍ରମଣ କଲା। ତାଙ୍କର ତ ହେଉଛି କିଛି ନାହିଁ, ସେ ଜାଣିଛ ଭଲ ଭାବରେ ସେ କେମିତି ଆସି ଆକ୍ରମଣ କରିବେ, ଦଳ ବଳ ଘେନିକି ଆସିବେ, ଆସିକି ଆକ୍ରମଣ କଲା। ଇଏ ବହୁତ ହି ବାହାଦୁରୀ କାମ। ସେ ମାଙ୍କଡ଼, ସେ ଯେଉଁ ମୋଟା ମାଙ୍କଡ଼ଟି ଆସିଥିଲା, ତାର ଏଇଟା ଗୋଟେ ବାହାଦୁରୀ କାମ କି ନାହିଁ? ଦେଖ, କେତେ ଲୋକ ଅଛନ୍ତି, ତାକୁ ଧରିକି ଅଛନ୍ତି, ତା ଡର ଅଛି କିଛି? ଡର ଅଛି? ଡର ନାହିଁ। ଆସିଲା, ସିଧା ତାଙ୍କ ଭିତରେ ପଶିଲା, ଆକ୍ରମଣ କରିବାକୁ ଆସିଲା, ମାନେ ପୁରା ବାହାଦୁରୀ ଆଉ ବାହାଦୁର କାମ ଥିଲା। क्योंकि वार्डन और कैदी होते में, सॉरी, हाथों में बड़े बड़े डंडे घुमा रहे थे। କ'ଣ ସେମାନେ ହାତରେ ଦଣ୍ଡା ରଖିଥିଲେ, ବାଡ଼ି, ବୁଝିପାରୁଛ? ଦଣ୍ଡେ ମାନେ ବାଡ଼ି ଯୋଉଟା, ବଡ଼ ବଡ଼ ବାଡ଼ି ରଖି ଘୁମଉଥିଲେ, ବୁଲଉଥିଲେ। ତଥାପି ସେମାନେ ମାନିଲାନି ହେଲା। ତ ମାନିଲାନି, ତ କ'ଣ କଲା ନା, ଆସିକି ସେଇଠୁ କ'ଣ କଲା? କହିଲା, ଠିକ୍ ଅଛି, ତମେ ଏମିତି ତ କରିଛ ବା ରଖିଛ, ବାଡ଼ିରେ ରଖିଲ, ଠିକ୍ ଅଛି। ସେ ବାଡ଼ି ରଖିବା ସତ୍ତ୍ୱେ ବି ସେ ଆସିକି ସେଠି ଆକ୍ରମଣ କରିବାକୁ ରହିଲା। ତାପରେ ସାହସ କି ବିଜୟ ହୁଏ। ତାପରେ ତା ସାହସରେ ବିଜୟ ହେଲା। କ'ଣ ସାହସରେ ବିଜୟ ହେଲା? କେମିତି ବିଜୟ ହେଲା? ସେ ଆକ୍ରମଣ କରିଦେଇଛି, ଏମାନେ ପାଖରେ ବାଡ଼ି ଅଛି, ତାହେଲେ କ'ଣ କଲେ ନା, मनुष्यों की भीड़ डरी और अपने डंडे छोड़ भाग खड़ी हुई। ଓକେ, ତାପରେ କ'ଣ ହେଲା ଦେଖ। बड़ा बंदर बच्चे को छुड़ा कर शान के साथ ले गया। ସେଇଠୁ ସେ ବନ୍ଦର କ'ଣ କଲା? ତା ଛୁଆକୁ ତାଙ୍କ ପାଖରୁ ଛଡ଼େଇକି ଆକ୍ରମଣ କଲା। ସେ ଏତେ ସତ୍ତ୍ୱେ ବି, ଲୋକ ଏତେ ଥିଲେ, ତଥାପି ସେ କ'ଣ କଲା? ତାକୁ ମାନିଲାନି, ମାନିଲାନି, ଭିତରେ ପଶିଲା। ପଶିକି ସେ ମାଙ୍କଡ଼ ଛୁଆକୁ ଛଡ଼େଇଲା। ଛଡ଼େଇକି ସାନ୍ ମାନେ କ'ଣ କଲା? ତା ଯୋଉ ପେଟରେ ବା ଗର୍ଭରେ ଏମିତି ଧରିକି କ'ଣ କଲା? ଦେଖିଲା ମାଙ୍କଡ଼ ଛୁଆଙ୍କୁ କେମିତି ମାଙ୍କଡ଼ ମାନେ ନେଇକି ଯାଆନ୍ତି, ତାହେଲେ ନେଇକି ସିଧା ପଳେଇଗଲା। ଏଇଟା ଗୋଟେ ବିଜୟର କାମ ହେଲା କି ନାହିଁ? ବାହାଦୁରର କାମ ହେଲା କି ନାହିଁ? ଓକେ, ତାପରେ କ'ଣ ହେଲା ଦେଖ। प्राय हमारी भेंट ऐसे जानवर से भी हो जाया करती थी। ତେଣୁ ଆମମାନଙ୍କର ଯେମିତି ଭେଟ ଯେମିତି ଏଇଭଳି ଜାନୁଆରମାନଙ୍କ ସହିତ ହୋଇଯାଉଥିଲା, जिनका କ'ଣ हम स्वागत न कर सकते थे। ଓକେ, ତାପରେ କ'ଣ ହେଲା ଦେଖ। कोठरी में अक्सर बिच्छू घुमा करते थे। ବିଛୁ କ'ଣ କହିଲ? ବିଛା ହେଲା। ବିଛୁ ବିଛା ମାନେ ବୁଲୁଥିଲେ। कभी वो मेरे बिस्तर पर मिलते, उस किताब में मिलते थे जिसमें अचानक उठा लिया करता था। କେବେ କେବେ କେଉଁଠି ମୋ ବିଛଣା ପରେ, ବିସ୍ତର ମାନେ ବିଛଣା, ବିଛଣା ପରେ ମିଳୁଥିଲେ ମୋତେ। କେବେ କେବେ ମୋ ବହି ଭିତରେ ବି ମିଳୁଥିଲେ, ମୁଁ ତାକୁ ଅଚାନକ ଉଠେଇ ନେଉଥିଲି। पर आश्चर्य की बात है कि उन्होंने कभी मुझे डंक नहीं मारा। କି ଆଶ୍ଚର୍ଯ୍ୟର କଥା ଯେ କେବେ ବି ଏତେ ମାନେ ଇଏ କରୁଥିଲେ, କିନ୍ତୁ କେବେ ବି ସେମାନେ କ'ଣ ଡଙ୍କ ମାନେ କ'ଣ କହିଲେ, ଯେଉଁ ମାନେ ଚୋଟ ମାରିବା ବା ଯେଉଁ ମାନେ କାମୁଡ଼ିବା ଯେଉଁଟା କହନ୍ତି, ହେଲା, ହଁ, ବିଛା। ତ ଏମାନେ କ'ଣ କେବେ ବି ମୋତେ ଡଙ୍କ ମାନେ କାମୁଡ଼ୁ ନଥିଲେ। एक बार मैंने एक जहरीले बिच्छू को एक डोरे में बांधकर दीवार पर लटका दिया। ତ ମୁଁ କ'ଣ କଲି, ଦିନେ ଗୋଟେ ଜହରିଲେ ମାନେ କ'ଣ କଲେ, ବିଷଧର ବିଛା ଯେଉଁଟା କହନ୍ତି ଜହରିଲେ, ଯେଉଁଟା ମାନେ ବିଷାକ୍ତ, କାମୁଡ଼ିଲେ ବହୁତ କଷ୍ଟ ଦିଏ। ତ ସେଟା କ'ଣ ନା ଗୋଟେ ଡୋରରେ ବାନ୍ଧିଦେଲି, ବାନ୍ଧିକି କ'ଣ ଦିବାରରେ ଲଟକେଇଦେଲି, ଠିକ୍ ଅଛି। थोड़ी ही देर बाद वो वहाँ से भाग खड़ा हुआ। ଦେଖ ପିଲାମାନେ, ଇଏ ବିଛା କେତେ ବଦମାସ ଥିଲା। ତ ସେଠୁ କ'ଣ ହେଲା? ଭାଗ ଭାଗ ହେଇଗଲା। ତାପରେ କ'ଣ ହେଲା ନା, इस स्वतंत्र बिच्छू से दोबारा मिलने के मेरी इच्छा नथी। ତେଣୁ ଇଏ ଯେଉଁ ସ୍ୱତନ୍ତ୍ର ବିଛା ଥିଲା ପିଲାମାନେ ଦେଖ, କେତେ ବଦମାସ ବିଛା ଇଏ। ତାକୁ ବାନ୍ଧିକି ରଖିଲା, ତଥାପି ମାନେ ବାନ୍ଧିକି ରଖିଲେ କି ଇଏ କେମିତି ଏଠି ଯାଉ, ମୋତେ ଆକ୍ରମଣ ନ କରୁ, ତଥାପି ସେ ମାନିଲାନି। ସେ କେଉଁଠି ତାର ଯାଇକି ପଳେଇ ଯାଏ। ତେଣୁ ଆଉ ଥରେ ତାଙ୍କ ସହିତ ସେ ବିଛା ମିଳିବା ମାନେ ଭେଟ ହେବାକୁ ସେ ଆଉ ଚାହିଁଲେନି। अतएव मैंने अपनी कोठरी के कोने कोने में उसकी तलाश की। ଆରେ କୁଆଡ଼େ ଗଲୁ ରେ ତୁ? ମୁଁ ତତେ ଏତେ ବାନ୍ଧିକି ରଖିଲି, ତୁ କୁଆଡ଼େ ଗଲୁ? ତୁ ଆ, ମୋତେ ଟିକେ ଆକ୍ରମଣ କରିବୁ କହିକି ସେ ତାକୁ ଗଲେ, ପୁଣି ଖୋଜିଲେ, ତୁ କୁଆଡ଼େ ଗଲୁ? ଠିକ୍ ଅଛି, ଖୋଜିଲେ। ହେଲେ କ'ଣ ହବ ନା, ଖୋଜି ଖୋଜି ଆଉ ତାକୁ ପାଇଲେନି। ତାକୁ ତଲାସ କରିବାକୁ ଲାଗିଲେ। କ'ଣ ମୋତେ ଆଚ୍ଛା, ତୁ କୁଆଡ଼େ ଗଲୁ? ପୁଣି ଆସି ମୋତେ କାମୁଡ଼ିବୁ, ତୁ କୁଆଡ଼େ ଗଲୁ କହିକି ଏ କୋଣ ସେ କୋଣ ଘର ପୁରା କୋଠର ଖୋଜିଲେ। କିନ୍ତୁ वो ତ ଗାୟବ हो चुका था। ଭାରି ଚାଲାକ ଥିଲା। ଯେ ବିଷଧର ଅଛି ମାନେ ସେ କେଉଁ ପଟରୁ କାମୁଡ଼ିବ, ଯିଏ ବିଷଧର ଜାଣିଥିବ, ସେ କେଉଁ ପଟରୁ ଆମେ ମାନେ ଆସିବ ତା ଠିକ୍ ନାହିଁ। ତେଣୁ ସେ ତାର କ'ଣ ହେଲା, ଲୁଚି ଛୁପି କୁଆଡ଼େ ଗାୟବ ହେଇକି ପଳେଇଗଲା। ତାପରେ କ'ଣ ହେଲା ଦେଖ। मेरी कोठरी में और उसके आसपास तीन चार सांप भी पाए गए। ଦେଖ କେତେ ପ୍ରକାର ସେ ଦେଖ, ସେ ଭଳିଆ ଜେଲର ଏମିତି କୋଠରୀ ଆମେମାନେ ରହିପାରିଥାନ୍ତେ କହିଲ? ଆମେ ଗୋଟେ ସାଧାରଣ କିଏ ଗୋଟେ କକରୋଚ ଦେଖିଲା ବେଳକୁ ଦୌଡ଼ିକି ପଳେଇ ଯାଉଛନ୍ତି, ବେଙ୍ଗ ଗୋଟେ ଆଇଲା ବେଳକୁ ଦୌଡ଼ୁଛନ୍ତି, ଦେଖୁଛ ନା ନାଇଁ? ତ ଦେଖ ହେଲା, ତ ଇଏ କ'ଣ? ତ ଆମେ ଦେଖିଲେ କ'ଣ, ଇଏ ହେଉଛି ମାନେ କେତେ ପ୍ରକାର ଜୀବଜନ୍ତୁଙ୍କ ସାଙ୍ଗରେ ରହିଛନ୍ତି। ତେଣୁ एक सांप के मिलने की खबर तो समाचार पत्र में भी छप गई थी। ଗୋଟେ ସାପ ମାନେ ଯେଉଁ ବାହାରିଥିଲା, ତାର ଖବର ସବୁ କ'ଣ ନା ସମାଚାର ପତ୍ର ବି ବାହାରିଗଲା। इस प्रकार की घटनाओं का मैं स्वागत किया करता था। ତେଣୁ ଏ ଘଟଣାକୁ ମୁଁ କ'ଣ ସବୁ ଦେଖୁଥିଲୁ, ସବୁ ସ୍ୱାଗତ କଲା କରୁଥିଲି। क्योंकि जेल का जीवन प्रतिदिन एक सा रहता हो। ତେଣୁ ଜେଲର ଜୀବନ ଏଇଭଳି ଭାବରେ ରହିଥିଲା, ହେଲା। ତ ଗୋଟିଏ ପ୍ରକାର ଯେମିତି ରହିଥିଲା ସବୁବେଳେ, ଏଇଭଳି ଜୀବଜନ୍ତୁମାନଙ୍କ ଭିତରେ ଘଟଣା ପ୍ରତିଘଟଣା ଭିତରେ ମୋତେ ରହିବାକୁ ପଡ଼ୁଥିଲା। और जो घटना इस एक से जीवन की समरसता को भंग करती है। ଠିକ୍ ଅଛି ନା? ତ ଏଇଭଳି ଘଟଣା ସବୁ ବା ଜେଲରେ ରହିବା ଜୀବନର ଯେମିତି ଗୋଟେ ମାନେ ସମରସତା ଯେମିତି ଭାଙ୍ଗି ଦେଉଥିଲା ଯେମିତି, उसका स्वागत किया जाता है। सांपों का स्वागत नहीं करता, किंतु उनसे डरता भी नहीं हूँ। କିନ୍ତୁ ମୁଁ ତାଙ୍କ ସହିତ ଡରୁ ବି ନଥିଲି। जैसे अन्य लोग डरते हैं, ଯେପରି ଅନ୍ୟ ଲୋକମାନେ ଡରୁଥିଲେ। यद्यपि मैं अनेक, सॉरी, उनके काटे जाने से डरता हूँ। ମାନେ ଯେତେବେଳେ ସେ କାଟିବେ, କାମୁଡ଼ିବେ, କାଟିବା ମାନେ କାମୁଡ଼ିବା, तो डरता हूँ और सांप को देखता हूँ तो उससे अपनी रक्षा भी करता हूँ। ତେଣୁ ତାଙ୍କଠାରୁ ମୁଁ ନିଜକୁ ରକ୍ଷା ବି କରୁଥିଲି। ତା ମାନେ ନୁହେଁ ଯେ ସାପ ଆସିଲା ମୁଁ ସେଠି ଶୋଇଯିବି କି ବସିଯିବି କି ସାପ ମୋତେ କାମୁଡ଼ିବ, ତା ତ ନୁହେଁ ନା। लेकिन मेरे हृदय में किसी प्रकार की घबराहट या भय पैदा नहीं होता। କିନ୍ତୁ ଏସବୁ ଘଟଣା ଭିତରେ, ଜୀବଜନ୍ତୁ ଭିତରେ କିନ୍ତୁ କେବେ ବି ମୁଁ ଡରୁ ନଥିଲି କି କୌଣସି ଡରିବାର ମାନେ ମୋ ଭିତରେ ଭୟଟା ଜନ୍ମ ହେଇନଥିଲା। जीवों और कीड़ों मकोड़ों से मेरी भेंट जितनी जेल के अंदर हुई, उतनी जेल के बाहर नहीं हुई। ଠିକ୍ ଅଛି। ଏଇ ଯେଉଁ ଜୀବଜନ୍ତୁଙ୍କ ସହିତ ଯେଭଳି ଭାବରେ କୀଡ଼ ମକୋଡ଼ ମାନେ କୀଟ ପତଙ୍ଗ ହେଲା ବା ରହିଲେ ଜୀବଜନ୍ତୁ ଯେତିକି ରହିଲା ହେଉଛି, ସେମାନଙ୍କ ଭିତରେ ଯେତିକି ମୋର ମାନେ, ଠିକ୍ ଅଛି, ମାନେ ତାଙ୍କ ଭିତରେ ମୋର ଯେତିକି ମାନେ କ'ଣ ଜେଲ୍ ଭିତରେ ଯେତିକି ମୋର ତାଙ୍କ ସହିତ ଅନ୍ତରଙ୍ଗ ହେଲା ବା ଯେତିକି ତାଙ୍କ ସହିତ ଭେଟ ହେଇଥିଲା, କିନ୍ତୁ ବାହାରେ ଏତେ ହୋଇନଥିଲା। वे मुझे अपने मित्र जैसे ही नଥିଲା। वे मुझे अपने मित्र जैसे ही लग रहे लग और रहे लगे और थे भी। ଯେମିତି ସେମାନେ ମୋର କ'ଣ ନା ମିତ୍ର ଯେମିତି ମୋତେ ଲାଗୁଥିଲେ। ଠିକ୍ ଅଛି, ଯେମିତି ମୋର ମିତ୍ର ସେମାନେ ହେଇଯାଇଛନ୍ତି। ତ ଜଣେ ଯେତେବେଳେ ଏତେ ପ୍ରକାର ଅଧ୍ୟୟନ କରୁଛନ୍ତି, ଯେତେବେଳେ ସେ ଜବାହରଲାଲ ନେହେରୁ ଯେତେବେଳେ ଏତେ ପ୍ରକାର ଯେତେବେଳେ ଅଧ୍ୟୟନ କରୁଛନ୍ତି, ତ ସେମିତି ସେ ତାଙ୍କର କ'ଣ ମିତ୍ର ଭଳିଆ ଯେମିତି ହେଇଯାଇଥିଲା। क्योंकि वो मेरी अकेलेपन की संगी साथी थे। ଦେଖ, ଏଠି କେତେ ବଡ଼ ମାନେ ଦୁଃଖର କଥାଟିଏ ସେ କହୁଛନ୍ତି, ମୋର ଏକଲାପଣର ଯେମିତି ସେ ମୋର କ'ଣ ସାଙ୍ଗସାଥି ଯେମିତି ଥିଲେ। ମାନେ ଭାବ, ଇଏ ସବୁ ଜଣେ ଯେତେବେଳେ ଜେଲରେ ରହିବେ, ଏତେ ପ୍ରକାର ଜେଲକୁ ଯିବେ, ଏତେ ଧୀରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ, ତାଙ୍କ ମନ ମାନେ କେତେ ଦୁଃଖ ଥିବ। କିନ୍ତୁ ଏସବୁ ଜିନିଷକୁ ସେ ଯେତେବେଳେ ଅନୁଧ୍ୟାନ କରିକି ଲେଖୁଥିଲେ ବା କରୁଥିଲେ, ତା ଭିତରେ ସେ ହଜୁଥିଲେ, କାହିଁକିନା ନିଜକୁ ସେଠି ମାନେ କ'ଣ ଦୁଃଖଟାକୁ ବା ନିଜର ଏଟାକୁ ସେଠି ଇଏ କରିବା ପାଇଁକା। ଠିକ୍ ଅଛି। ତେଣୁ ଇଏ ହେଲା ତାଙ୍କର କ'ଣ ତାଙ୍କର ଆତ୍ମକଥା ଥିଲା। ସେ ଯେତିକି ଦିନ ଜେଲରେ ରହିଥିଲେ, କେମିତି କ'ଣ ପଶୁପକ୍ଷୀମାନଙ୍କ ବିଷୟ, ସେ ଯେମିତି ଏକଲାପଣ ଯେଉଁ ଅନୁଭବ କରୁଥିଲେ, ତାପରେ ଧୀରେ ଧୀରେ ଯେତେବେଳେ ଦେଖିଲେ, ପଶୁପକ୍ଷୀମାନଙ୍କୁ ଦେଖିଲେ, ତାଙ୍କ ସଂସ୍ପର୍ଶରେ ଆସିଲେ, ସେ ଯେମିତି ଆଉ ଏକଲାପଣ ଅନୁଭବ କଲେନି, ସେମାନେ ଯେମିତି ସାଙ୍ଗସାଥି ଭାବରେ ନେଇଥିଲେ। ତ ଇଏ ଥିଲା ଆମର ଏଇଠି ପ୍ରବନ୍ଧଟି ଆମର ସରିଲା, ଏ ଗଦ୍ୟଟି। ତ ତମମାନଙ୍କୁ ଏଠି କହିଲି। ଠିକ୍ ଅଛି, ଓକେ। ତ ପିଲାମାନେ, ଯେଉଁମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର। ତ ପୁଣି ଆମେ ନେକ୍ସଟ କ୍ଲାସ୍ରେ ପୁଣି ଗୋଟେ ନୂତନ ଚାପ୍ଟରଟି ନେଇକି ଆସିବା, ତମମାନଙ୍କ ସହିତ ଆଲୋଚନା କରିବି। ତ ଆଜି ପର୍ଯ୍ୟନ୍ତ ଆମର ଗଦ୍ୟ ପଦ୍ୟ, ଗଦ୍ୟ ଦୁଇଟି ସରିଲା, ପଦ୍ୟରେ ବି ମୁଁ ସାରି ସାରିଛି, ତିନି ଚାରୋଟି ସାରି ସାରିଲିଣି। ତ ତୁମମାନେ ଯାଇକି ଚାରି ପାଞ୍ଚଟି ପାଖାପାଖି ସାରି ସାରିଲିଣି, ତ ଯାଇକି ଯେଉଁମାନେ ଦେଖିନ ଯାଇକି ଦେଖିପାରିବ। ତ ଆଜି ପାଇଁ କ୍ଲାସ୍ଟି ଏଇଠି ରଖିବା, ନେକ୍ସଟ କ୍ଲାସ୍ରେ ପୁଣି ତମମାନଙ୍କ ସହିତ ଦେଖାହେବ। Thank you.